ଓଁ ନମୋ ଭଗବତେ ବାସୁଦେବାୟ। ସୁସ୍ୱାଗତ ସମସ୍ତଙ୍କୁ ଆଜିର ଏ ପବିତ୍ର ସନ୍ଧ୍ୟା ଆସରକୁ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଆପଣମାନେ ଆମର ପୂଜ୍ୟ ପଣ୍ଡିତ ପ୍ରବାଚକ ପିତୃପ୍ରତିମ ଦିଗ୍ଗଜ ବିଦ୍ୱାନ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାଶ ମହୋଦୟଙ୍କ ପାଦପଦ୍ମରେ ମୋର ସଭକ୍ତିକ ପ୍ରଣାମ। ଉପସ୍ଥିତ ଆମର ପୂଜ୍ୟ ପିତୃପ୍ରତିମ ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟଙ୍କୁ ସଭକ୍ତିକ ପ୍ରଣାମ। ତତ୍ସହିତ ସାହିତ୍ୟିକ କବି ବନ୍ଧୁ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ଆମର ଅନୁପମା ନାଥ ଶର୍ମା ଅପା, ଅର୍ଜୁନ କୁମାର ସାମଲ ଭାଇ, ଅରୁଣ କୁମାର ମହାପାତ୍ର ଭାଇ, ଜ୍ୟୋତ୍ସ୍ନାମୟୀ ପଣ୍ଡା ମହୋଦୟା, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ନାରାୟଣ କର୍ମୀ ମହୋଦୟ, ନୀଳକଣ୍ଠ ତ୍ରିପାଠୀ ମହୋଦୟ, ପ୍ରକାଶ କୁମାର ମିଶ୍ର ଭାଇ, ରମାକାନ୍ତ ପାଢ଼ୀ ଆଜ୍ଞା, ରତି ନାରାୟଣ ରାଉତ ଭାଇ, ରୀତା ଅପରାଜିତା ମହାନ୍ତି ଭଉଣୀ, ତତ୍ସହିତ ସୁରେନ୍ଦ୍ରନାଥ ଖଣ୍ଡୁଆଳ ମହୋଦୟ, ସମସ୍ତଙ୍କୁ ଆଜିର ଏଇ ପବିତ୍ର ଶୁଭ ଦୀପାବଳିରେ ଏବଂ ଆଜିର ଏଇ ଅନୁଭବର ଠାକୁର ନବମ ସନ୍ଧ୍ୟାରେ ସମସ୍ତଙ୍କୁ ସଭକ୍ତିକ ସପ୍ରେମ ସୁସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଅର୍ଜୁନ କୁମାର ସାମଲ ଭାଇଙ୍କୁ, ସେ ଆଜିର କାର୍ଯ୍ୟକ୍ରମରେ ଓଙ୍କାର ନାଦ ଧ୍ୱନି ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ସୁସ୍ୱାଗତ ଭାଇ ଆପଣ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭ, ତା ପୂର୍ବରୁ ଆମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଆମର ମନକୁ ନିବେଶ କରି ଓଙ୍କାରକୁ ଯିବା। ଓ ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଆଜିର ଏଇ ଅନୁଭବର ଠାକୁର ଏଇ ନବମ ସନ୍ଧ୍ୟାରେ ଆପଣ ଓଙ୍କାର ନାଦ ଧ୍ୱନି ଦେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଗୋଟିଏ ଛୋଟିଆ ପଦରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ଜଗନ୍ନାଥଙ୍କର ଭଜନ, ମାଙ୍କର ଭଜନ, ଯାହା ବି ହଉ ମୁଁ ପଦଟି ଆରମ୍ଭ କରିକି ତାପରେ ଆମେ କାର୍ଯ୍ୟକ୍ରମକୁ ଠିକ୍ 6:45ରେ ଆମେ ବାବାଙ୍କୁ ହସ୍ତାନ୍ତର କରିବା। ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାହିଁ, ମା ହୋଇ କଲୁ କାହିଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି ଯେଉଁ ଅମୂଲ ଦରବ ଜାଣିଲିନି ଏହି ଜୀବନରେ। ବରଷା ହେଇ ଝରୁଛି ମା ଲୁହ ତ ମୋର। ସେ ଲୁହକୁ କରିଦେ ମା ହସର ଜୁଆର। ମା ହେଇ କଲୁ କାହିଁ, ମା ହେଇ କଲୁ କାହିଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର। ରାତି ପରେ ଦିନ, ଦୁଃଖ ପରେ ସୁଖ, ଲେଖା ଯଦି ସବୁ କପାଳରେ, ମୋ ପୋଡ଼ା କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ। ରାତି ପରେ ଦିନ, ସୁଖ ପରେ ଦୁଃଖ, ଲେଖା ଯଦି ହେଲା କାଳେ କାଳେ, ମୋ ପୋଡ଼ା କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ। ଅନ୍ଧାର ଘେରି ରହିଛି ମା ବାଟ ତ ମୋର। ଅନ୍ଧାରକୁ କରିଦେ ମା ସୁନ୍ଦର ସକାଳ। ମା ହେଇ କଲୁ କାହିଁ, ମା ହେଇ କଲୁ କାହିଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର। ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯାହା
ସମସ୍ତଙ୍କୁ ଶାବ୍ଦିକ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଏ ଦୀପାବଳିରେ ଆଜିର ସ୍କନ୍ଦ ପୁରାଣକୁ ଆଲୋଚନା କରିବା ଭାବେ ଆପଣ ମଞ୍ଚରେ ଉପବେଶନ କରି ଆଜିର ସ୍କନ୍ଦ ପୁରାଣର ଷଷ୍ଠ ଅଧ୍ୟାୟକୁ ଆଲୋଚନା କରିବା ପାଇଁ ମୁଁ ସଭକ୍ତିକ ଆମନ୍ତ୍ରଣ କରୁଛି। ସୁସ୍ୱାଗତ ଆପଣଙ୍କୁ, ସୁସ୍ୱାଗତ। ପ୍ରଣାମ ବାବା, ପ୍ରଣାମ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ କରୁଣା ବରୁଣାଳୟ ଭଗବାନ ଜଗନ୍ନାଥ କାରଣ କାରଣ ଶରଣ ରକ୍ଷଣ ମହାବାହୁ, ତାଙ୍କର ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ବ୍ୟତିରେକ ପାଣୟ, ସେଇ ମହାତ୍ମାଙ୍କର ତାଙ୍କର ଚରଣ ତଳେ ଇଏ ଦାସ ତାର କୋଟି ଦଣ୍ଡବତ ସ୍ୱରୂପ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଆଜି ଏଇ ଆସରରେ ଯେତେ ସବୁ ଉପସ୍ଥିତ ଅଛନ୍ତି, ପଣ୍ଡିତଜୀ ଗୋପାଳ କୃଷ୍ଣ ପଣ୍ଡା ମହୋଦୟଙ୍କ ଠାରୁ ଆରମ୍ଭ କରି ସମସ୍ତ ସଜ୍ଜନ ବୃନ୍ଦଙ୍କୁ, ସମସ୍ତ ଭକ୍ତବୃନ୍ଦଙ୍କୁ, ବିଶେଷ କରି ଏଇ ଆସରର ସଭାପତି ମହୋଦୟ ଯଶସ୍ୱିନୀ ସମ୍ପାଦିକା ମହୋଦୟା, ଉପାଧ୍ୟକ୍ଷ ମହୋଦୟ, ଉପଦେଷ୍ଟା ମହୋଦୟ, ଅତି ଆପଣାର ଆଦରଣୀୟ ଅରୁଣ କୁମାର ମହାପାତ୍ର ମହୋଦୟ, ଏ ସମସ୍ତଙ୍କୁ, ଅନୁପମା ଦେବୀ, ସୂର୍ଯ୍ୟ କୁମାର ବାବୁ ଯାହା ଅଛନ୍ତି ସମସ୍ତଙ୍କୁ ମୋର ପ୍ରାଣର ରତିନାରାୟଣ ବାବୁ, ସମସ୍ତଙ୍କୁ ମୋର ହୃଦୟ ଅଭିନନ୍ଦନ ଅଭିବାଦନ ସହିତ ସବୁ କିଛି ଅର୍ପଣ କରିକିରି ଆଜି ଆପଣମାନଙ୍କ ସମକ୍ଷରେ ଆପଣମାନଙ୍କୁ ଆଜି ହିଁ ମୁଁ ଦଉଛି ଦୀପାବଳିର ଅଭିନନ୍ଦନ। କାରଣ ନିୟମ ମୁତାବକ ଆଜି ହିଁ ପବିତ୍ର ଦୀପାବଳି। ମୁଁ ଗତକାଲି ଆପଣଙ୍କୁ କହିଥିଲି ଆଜି ହିଁ ଦୀପାବଳି ସରି ସାରିଛନ୍ତି, ବର୍ତ୍ତମାନ ପ୍ରତିପଦା ଆରମ୍ଭ ହେଇଗଲେଣି 6:17, ବଲାଙ୍ଗୀରରେ 6:17, ଅର୍ଥାତ୍ 3 ମିନିଟ ସମ୍ବଲପୁର ଟାଇମର ଡିଫରେନ୍ସ। ପୁରୀରେ 6:11 ସମୟରୁ ନିଶ୍ଚିତ ଭାବରେ ପ୍ରତିପଦା ଆରମ୍ଭ ହେଲେଣି। ତେଣୁ ସମସ୍ତଙ୍କୁ ସେଇ ଦୀପାବଳିର ଅଭିନନ୍ଦନ ଜଣେଇକରି ମୁଁ ଆଜି ଆପଣମାନଙ୍କୁ ଦ୍ୱିପଦ ଏଇ ସ୍କନ୍ଦ ପୁରାଣ ଉପରେ ଭଗବାନ ଜଗନ୍ନାଥଙ୍କର ତାଙ୍କର ପ୍ରଶସ୍ତି ଗାନ, ଯଶ ଗାନ, ତାଙ୍କର ନାମ ସଂକୀର୍ତ୍ତନ, ଇଏ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରର ଯଶ କୀର୍ତ୍ତନ ପାଇଁ ଦ୍ୱିପଦ କହୁଛି। ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ପୁଣ୍ଡରିକ ଏବଂ ସେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବ୍ରାହ୍ମଣ ଦୁଇ ବନ୍ଧୁ ଦାରୁ ବ୍ରହ୍ମଙ୍କ ମଧ୍ୟରେ ପ୍ରଥମେ ତ ବିଷ୍ଣୁମୂର୍ତ୍ତି ଦର୍ଶନ କଲେ ପୁଣ୍ଡରିକ ଏବଂ ଅମ୍ବରୀଶ, ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କର ଇଏ ଚତୁର୍ଦ୍ଧା ମୂର୍ତ୍ତିକୁ ସେଇ ଦର୍ଶନ କଲେ ଏବଂ କୃତକୃତ୍ୟ ହେଇଗଲେ। ସେଇଠି ସେମାନେ ନିଜେ ରହିକରି ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ କିପରି ଶ୍ରୀହରି ଚରଣ କଞ୍ଜରେ ମାନସ ନିବେଶ କରିବେ ସେଇ କଥା ଭଗବାନଙ୍କୁ ମାଗିକରି ତାଙ୍କର ସମୟ ନେଲେ। ଏତିକି ପର୍ଯ୍ୟନ୍ତ ଆମେ ଶୁଣିଛେ। ଏବଂ ଦାରୁ ବ୍ରହ୍ମଙ୍କର ତାଙ୍କର ଯୋଉ ମହିମା, ଯିଏ ସ୍ୱୟଂ ଦାରୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷମ ଭବଜଳତରଣୀ ସର୍ବତତ୍ତ୍ୱାର୍ଥ ସର୍ବତତ୍ତ୍ୱାର୍ଥ, ସେଇ ବ୍ରହ୍ମଦାରୁଙ୍କର କଥା ଉପରେ ଆଜି ଜୈମିନୀ ଋଷି ପୁଣି ସମସ୍ତ ମୁନି ଋଷି ମାନଙ୍କୁ କହୁଛନ୍ତି। କଣ କହିଲେ? ଏଥୁ ଅନନ୍ତରେ ଶୁଣ ପୁଣ୍ୟମୟ ବାଣୀ, ଜୈମିନୀଙ୍କ ମୁଖୁ ଏହା ଋଷି ଗଣ ଶୁଣି। ପୁନର୍ପି ବୋଇଲେ କହ ଆହେ ମହାତ୍ମା, ଯେ ବଣ କ୍ଷେତ୍ରର ଅଟେ ମନ୍ତ ମହିମା, ସେ ପୁରୁଷୋତ୍ତମ କ୍ଷେତ୍ର କେଉଁ ଦେଶେ ଅଛି, ଯହିଁରେ ନିବାସ କରି ଅଛନ୍ତି ଶ୍ରୀବତ୍ସୀ ସାକ୍ଷାତ ଶ୍ରୀ ନାରାୟଣ ଦାରୁ ମୂର୍ତ୍ତି ଧରି ବିଜେ କରିଛନ୍ତି ନିଜ ମହିମା ବିସ୍ତାରୀ। ସେ ପୁଣ୍ୟ ଦେଶର କଥା ଶୁଣିବୁ ସମୂଳେ, କହ ଜୈମିନୀ ଆମ୍ଭ ଠାରେ ଦୟା ଥିଲେ।
ଜୈମିନୀ ବୋଇଲେ ସ୍ୱର୍ଗ ଭୂମିର ସଦୃଶ ଉତ୍କଳ ନାମରେ ଅଛି ଏକ ପୁଣ୍ୟ ଦେଶ, ସୁବିଖ୍ୟାତ ଅଟଇ ସେ ସକଳ ପ୍ରକାରେ, ଅଛଇ ଅନେକ ପୁଣ୍ୟ ସ୍ଥାନ ସେ ଦେଶରେ। ଏ ଯେ ପୁରୁଷୋତ୍ତମ କ୍ଷେତ୍ର, ଏଇଟା କୋଉଠି ଅଛି? ଏଇ ପ୍ରଶ୍ନର ଉତ୍ତରରେ ଜୈମିନୀ କହୁଛନ୍ତି ଉତ୍କଳ ନାମରେ ଅଛି ଏକ ପୁଣ୍ୟ ଦେଶ। ଉତ୍କଳ କହିଲେ ସକଳ କଳାୟାଂ ଉତ୍କର୍ଷ ଯତ୍ ତତ୍ ଉତ୍କଳମ। ଯେତେ ପ୍ରକାର କଳା ଅଛି, ସବୁ କଳାରେ ଯିଏ ସର୍ବୋତ୍କୃଷ୍ଟ ତାକୁ ହିଁ ଉତ୍କଳ ବୋଲିକିରି କୁହାଯାଏ। ତ ଏ ଯୋଉ କଳା, କୋଉ କଳା ନାହିଁ ଏ ଓଡ଼ିଶାରେ, ସେଇ କଥା ଏଠି ଉତ୍କଳ ନାମରେ ଅଛି ଏକ ପୁଣ୍ୟ ଦେଶ, ସୁବିଖ୍ୟାତ ଅଟଇ ସେ ସକଳ ପ୍ରକାରେ, ପଛଇ ଅନେକ ପୁଣ୍ୟ ସ୍ଥାନ ସେ ଦେଶରେ। ଦକ୍ଷିଣ ସମୁଦ୍ର ତୀରେ ପ୍ରତିଷ୍ଠିତ ସେହି, ସଦାଚାର ଜନେ ବାସ କରିଛନ୍ତି ତହିଁ। ବେଦଜ୍ଞ ବ୍ରାହ୍ମଣ ବେଦାଧ୍ୟୟନ କରନ୍ତି, ଆବର ସେମାନେ ଯଜ୍ଞ କରତା ଅଟନ୍ତି। କେତେ ଇଏ ଜୈମିନୀ ମହର୍ଷି ଆଜି ଇଏ ଯେତେବେଳେ ଇଏ ସ୍କନ୍ଦ ପୁରାଣ ପ୍ରସ୍ତୁତ ହେଲେ, ଆଜି କୋଉଠି ଗୋଟେ ପଢୁଥିଲି, କଣ କରିବା, ଇଏ ଅଷ୍ଟାଦଶ ପୁରାଣ ଇତ୍ୟାଦି କାଳେ 2197 ନା 98 ବର୍ଷ ଏତେ ବୟସ ଖଣ୍ଡେ ହଉଛି ଲେଖା ହେଇଛନ୍ତି। କିନ୍ତୁ ଭଗବାନ ବ୍ୟାସ ତାଙ୍କୁ 5000 ବର୍ଷରୁ ଅଧିକ ହେବାଟା ସୁନିଶ୍ଚିତ। ଭଗବାନ ବ୍ୟାସ ତ ବୋଧ ତ୍ରେତୟା ଯୁଗରେ ମଧ୍ୟ ଥିଲେ, ସେ ଆଜି ଦ୍ୱାପର ଯୁଗରେ ନଥିଲେ, ଆହୁରି ଆଗରୁ ଜନ୍ମଗ୍ରହଣ କରିସାରିଛନ୍ତି। ବ୍ୟାସಂ ବଶିଷ୍ଠ ନପ୍ତାରಂ ଶକ୍ତେଃ ପୁତ୍ରମକଳମଶಂ ପରାଶରାତ୍ମଜಂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସ ବଶିଷ୍ଠ ନପ୍ତାରಂ, ବଶିଷ୍ଠଙ୍କର ନାତି, ଯେଉଁ ବଶିଷ୍ଠ କି ସ୍ୱୟଂ ବ୍ରହ୍ମାଙ୍କର ପୁତ୍ର। ଆପଣମାନେ ଜାଣିଛନ୍ତି ସେ ନବ ପ୍ରଜାପତି, ଦଶ ପ୍ରଜାପତି, ଯାହା ବି ପ୍ରଜାପତି, ବଶିଷ୍ଠ ହଉଛନ୍ତି ଜଣେ ପ୍ରଜାପତି, ଯେଉଁ ବଶିଷ୍ଠଙ୍କୁ ବ୍ରହ୍ମା ନିଜେ ଜାତ କରିଥିଲେ। ମରିଚି, ଅଙ୍ଗିରା ଇତ୍ୟାଦି ଋଷିମାନଙ୍କ ସହିତ ବଶିଷ୍ଠ ମଧ୍ୟ ଜଣେ। ବ୍ୟାସ ବଶିଷ୍ଠ ନପ୍ତାରମ, ବଶିଷ୍ଠଙ୍କର ନାତି, ଶକ୍ତେ ପୌତ୍ରମକଳମଶମ, ନପ୍ତାରମ ଅଣନାତି। ବ୍ୟାସ ବଶିଷ୍ଠ ନପ୍ତାରମ ଶକ୍ତେ ପୌତ୍ରମ ଅକଳମଶମ ପରାଶରମ ପରାଶରାତ୍ମଜମ ବନ୍ଦେ ଶୁକତାତମ ତପୋନିଧି। ସେ ଶକ୍ତି ଋଷିଙ୍କର ପୌତ୍ର ନାତି, ପରାଶରଙ୍କର ପୁତ୍ର ଏବଂ ଶୁକଦେବଙ୍କର ତାତ। ଏଇଠି ଗୋଟେ ତର୍ଜମାର ବିଷୟ ଯେ ବ୍ୟାସଦେବ କେବଳ ଦ୍ୱାପର ଯୁଗ ଆରମ୍ଭରେ ପ୍ରାରମ୍ଭରେ ଜନ୍ମଗ୍ରହଣ କରିଥିଲେ ନୁହଁ, କାରଣ ସୃଷ୍ଟି ସର୍ଜନା ପାଖାପାଖି ଯେତେବେଳେ ବ୍ରହ୍ମା ଜନ୍ମ କରିଛନ୍ତି ବଶିଷ୍ଠ ଆଦିଙ୍କୁ, ତାଙ୍କର ଅଣନାତିଟିଏ ପାଇବା ପାଇଁ ଯୁଗ ଯୁଗ ଲାଗିବ ନାହିଁ କୌଣସି ମତେ, ଏବେ ତ ଲାଗିବାର ପ୍ରଶ୍ନ ଉଠୁନାହିଁ। ତେଣୁ ବ୍ୟାସ ଆହୁରି ବି ପ୍ରମାଣ ଅଛନ୍ତି, ତ୍ରେତୟା ଯୁଗରେ ମଧ୍ୟ ବ୍ୟାସ ଅଛନ୍ତି। ସେ ତ ଚିରଞ୍ଜୀବୀ, ଜନ୍ମ ହେବା ଠାରୁ ତାଙ୍କର ଚିରଞ୍ଜୀବୀ। ତେଣୁ ସେଇ ବ୍ୟାସ ଏଇଟା ଲେଖିବାଟା, ଏଇଟା ମାନେ ବିଭିନ୍ନ ପ୍ରକାର ଗୋଟେ ପ୍ରକାର ଯୁକ୍ତିତର୍କର କଥା ଉଠୁଛି ଏଇଠି। ଯେଉଁମାନେ ୟାକୁ ଆଣୁଛନ୍ତି, ଗୋଟେ ତର୍କଶାସ୍ତ୍ରଟାକୁ ଆଣିକିରି ଏଇଠି ଆମ ଆଗରେ ଉପସ୍ଥାପିତ କରୁଛନ୍ତି। ଆମେ ସେସବୁ ଉପରେ କେତେବେଳେ କଥା ହବା। 2000 କେତେ ବର୍ଷ ହେଲା ଇଏ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି ଇତ୍ୟାଦି ପୁରାଣ ଏବଂ ମତ୍ସ୍ୟ ପୁରାଣ ହଉଛନ୍ତି ସବୁଠାରୁ ପୁରୁଣା, ସବୁଠାରୁ ପୁରାତନ ପୁରାଣ ମତ୍ସ୍ୟ ପୁରାଣ, ଯିଏକି ମତ୍ସ୍ୟ ଅବତାର ଯୋଉଠି ବର୍ଣ୍ଣନା ହେଇଛନ୍ତି ସେଇଟା। ତ ତେଣୁ ଭଗବାନ ବ୍ୟାସଙ୍କର କଥା ଯୋଉଟା ଆମେ ପଢିଛେ, ନାରଦ ମହର୍ଷିଙ୍କ ଠାରୁ ଉପଦେଶ ନେଇକରି ସେ ଭାଗବତ ରଚନା କଲେ ସର୍ବଶେଷରେ, ସେଇଠି କୁହାହଉଛି ମହାଭାରତ ରଚନା ପରେ ଇଏ ସପ୍ତଦଶ ପୁରାଣ ରଚନା ହେଇଛନ୍ତି ବୋଲିକିରି ବି କୁହାଯାଉଛି। ତେବେ ଯାହା ବି ହଉ, ଆମେ ଉତ୍କଳଟାକୁ କେତେ ସ୍ଥାନ, କେଡ଼େ ସ୍ଥାନ ସେଇ ସମୟରେ ସେ ବ୍ୟାସଦେବ ଥାଆନ୍ତୁ ବା ଅନ୍ୟ କେହି ବାଦରାୟଣ ବ୍ୟାସ ଥାଆନ୍ତୁ, ସେ କେଡ଼େ ଉଚ୍ଚ ସ୍ଥାନ ଦେଇଛନ୍ତି ଦେଖନ୍ତୁ। ବେଦଜ୍ଞ ବ୍ରାହ୍ମଣ ବେଦାଧ୍ୟୟନ କରନ୍ତି, ଆବଳ ସେମାନେ ଯଜ୍ଞ କର୍ତ୍ତା ଅଟନ୍ତି। ଉତ୍କଳ ବ୍ରାହ୍ମଣ ମାନେ ବେଦାଧ୍ୟାୟୀ ଏବଂ ବେଦଜ୍ଞ, ପୁଣି ଯଜ୍ଞଙ୍କର କର୍ତ୍ତା। ତେଣୁ ଉତ୍କଳ ବ୍ରାହ୍ମଣ ମାନେ ନିଜକୁ ଆଜି ପରୀକ୍ଷି ନିଅନ୍ତୁ ଯେ ସେମାନେ ଯାହା ସବୁ ସ୍କନ୍ଧ ପୁରାଣରେ ଅଛନ୍ତି, ସେମାନେ ସେ ସବୁର ବର୍ତ୍ତମାନ ହକଦାର ତ? ଏଇ କଥାଟା ନିଜକୁ ନିଜେ ପଚାରିଦେବା ଉଚିତ। ଏବଂ ସୃଷ୍ଟି ଆରମ୍ଭରୁ ବେଦ ବିଧିରେ ଯଜ୍ଞାଦି କର୍ମମାନ କରୁଛନ୍ତି ସେ ଦ୍ୱିଜେ ସମ୍ପାଦି। ଆପଣ ତ ଜାଣିଛନ୍ତି, ଜନ୍ମନାମ ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜମୁଚ୍ୟତେ, ବେଦାଧ୍ୟାନାତ୍ ଭବେଦ ବିପ୍ର ବ୍ରହ୍ମಂ ଜାନାତି ବ୍ରାହ୍ମଣ। ତେଣୁ ଏଥିରେ କହୁଛନ୍ତି କର୍ମମାନ କରୁଛନ୍ତି ସେ ଦ୍ୱିଜେ ସମ୍ପାଦି ଅଷ୍ଟାଦଶ ବିଦ୍ୟାର ସେ ନାଇଁ, ସୃଷ୍ଟି ଆରମ୍ଭରୁ ବେଦ ବିଧିରେ ଯଜ୍ଞାଦି, ପୁଣି ଅଷ୍ଟାଦଶ ବିଦ୍ୟାରେ ସେ ଦେଶ ଖଣି ବୋଲି କୀର୍ତ୍ତିତ ହୋଇଛି ଜାଣ ତୁମ୍ଭଙ୍କୁ କହିଲି। ଅଷ୍ଟାଦଶ ବିଦ୍ୟାର ସେ ଦେଶ ଖଣି ବୋଲି, ଅଷ୍ଟାଦଶ ବିଦ୍ୟାଟା କଣ? କୀର୍ତ୍ତିତ ହୋଇଛି ଜାଣ ତୁମ୍ଭଙ୍କୁ କହିଲି। ଲକ୍ଷ୍ମୀ ଦେବୀ ପାଇ ନାରାୟଣଙ୍କ ଆଦେଶ ସେ ଦେଶରେ ଗୃହେ ଗୃହେ କରିଛନ୍ତି ବାସ। ଏବେ କୁହାଯାଉଛି ଓଡ଼ିଶା ହଉଛି ଭାରତର ସବୁଠାରୁ ଦରିଦ୍ର ଦେଶ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାଇଥିଲି ଯେତେବେଳେ ଦକ୍ଷିଣକୁ, ବୋଧେ ତାମିଲନାଡୁର ହେଇପାରେ ବା ଆପଣଙ୍କର ସେ କେରଳର ଜଣେ ବ୍ୟକ୍ତିଙ୍କ ସହିତ କଥା ହଉଥିଲି। ସିଏ ମତେ ଗୋଟେ କଥା କହିଲେ, ଓଡ଼ିଶାର ଲୋକ, ତାଙ୍କର ସେ ଖଣ୍ଡି ହିନ୍ଦୀ ଖଣ୍ଡି ଇଂଲିଶରେ କହିଲେ, ଓଡ଼ିଶା ଲୋକ ଗୁଡାକ ବହୁତ ଗରିବ ନା କଣ? କହିଲି, "Who said you?" ମୁଁ କହିଲି, "Who said you?" ସମସ୍ତେ କହନ୍ତି, "No, you see, this is a banana and it cost 8 rupees here. I have purchased it yesterday." ତାକୁ କହିଲି, "It is 8 rupees here. One banana cost at Tamil Nadu 8 rupees, whereas you can get 12 bananas in 8 rupees in Odisha." Ah, yes. So you think which is the most prosperous province, whether your Tamil Nadu is Odisha? ମୁଁ ତ କହିଦେଲି, କିନ୍ତୁ ମୁଁ ମନ ହଁ ମୁଁ ସେଇଟା ବି ସ୍ୱୀକାର କରିକି ଯେ ଓଡ଼ିଆ ଗୁଡାକ ଅଳସୁଆ। I do admit it. ସେଇଟା ଏ ଗୋଟେ କଥା କହିଲି, ଓଡ଼ିଆ ସବୁ ଅଳସୁଆ। ସେମାନେ ଦିନକର ମାନେ ଯଦି ପାଇଗଲେ ତାହେଲେ 2-3 ଦିନ ଶୋଇଯାଆନ୍ତି। ବଟ୍ here ଗୋଟେ ଗୋଟେ ଡ୍ରାଇଭର ସେ ଯୋଉ ଆମ ସହିତ ବୁଲୁଥିଲା, ତାର ଦରମା କେତେ ଇତ୍ୟାଦି କଥା ହେଲି। କିନ୍ତୁ ସେଇଠି ବି ସମସ୍ତେ ଜାଣନ୍ତି ଯେ ଓଡ଼ିଆ ଗୁଡାକ ହଉଛନ୍ତି ଗରିବ। ତାମାନେ ବିଚାର କରନ୍ତୁ ଏଇଠି କିନ୍ତୁ ଇଏ ଲେଖୁଛନ୍ତି ଯେ ଲକ୍ଷ୍ମୀ ଦେବୀ ପାଇ ନାରାୟଣଙ୍କ ଆଦେଶ ସେ ଦେଶରେ ଗୃହେ ଗୃହେ କରିଛନ୍ତି ବାସ। ଲକ୍ଷ୍ମୀ କାଳେ ଓଡ଼ିଶାର ସମସ୍ତଙ୍କ ଘରେ ବିରାଜମାନ କରିଛନ୍ତି। ତେଣୁ କୌଣସି ମତେ ଓଡ଼ିଶାଟା ଦରିଦ୍ର ନୁହେଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଠି କହିଲେ ଅଷ୍ଟାଦଶ ବିଦ୍ୟାରେ ସେ ଦେଶ ଖଣି ବୋଲି କୀର୍ତ୍ତିତ ହୋଇଛି ଜାଣ ତୁମ୍ଭଙ୍କୁ କହିଲି। ଅଷ୍ଟାଦଶ ବିଦ୍ୟାଟା କଣ? ଅଷ୍ଟାଦଶ ବିଦ୍ୟା ହେଉଛି ଚାରିଟା ବେଦ, ଚାରିଟା ଉପବେଦ, ଷଡ଼ ବେଦାଙ୍ଗ। କେତେ ହେଲା? 4 4 8 6 14, ଆଉ ଚାରିଟା ଅନ୍ୟ ଧର୍ମ ପୁରାଣ ଶାସ୍ତ୍ର। ଏମିତି କରି ଅଷ୍ଟାଦଶ ପୁରାଣ ହେଇଛନ୍ତି। ଚାରି ବେଦ ତ ଆପଣ ଜାଣିଛନ୍ତି, ଋକ୍, ଯଜୁ, ସାମ, ଅଥର୍ବ। ଆଉ ଚାରି ଉପବେଦ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଅର୍ଥଶାସ୍ତ୍ର। କିଏ କିଏ କହନ୍ତି ଇଏ ଅର୍ଥଶାସ୍ତ୍ରଟା ସ୍ଥାପତ୍ୟ ବେଦ ଏବଂ ଶିଳ୍ପ ଶାସ୍ତ୍ରରେ ରିପ୍ଲେସ୍ ବେଳେ ବେଳେ ହୁଏ ବୋଲିକି କିଏ କିଏ ଲେଖୁଛନ୍ତି। ତେବେ ଇଏ ଚାରି ଆଉ ଚାରି, ଚାରି ବେଦ, ଚାରି ଉପବେଦ। ବାକି ଷଡ଼ାଙ୍ଗ ବେଦ ଚାରି ଛଅଟା। ଷଡ଼ାଙ୍ଗ କିଏ କିଏ? ଶିକ୍ଷା, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, କଳ୍ପ। ଇଏ 4 4 8 6 14। ଆଉ ଚାରିଟା ଶାସ୍ତ୍ର। ଚାରିଟା ଶାସ୍ତ୍ରରେ ଗୋଟେ ପୁରାଣ, ଗୋଟେ ମୀମାଂସା ଲେଖା ହେଇଛି, ସେଟା ମୀମାଂସା ନିଶ୍ଚିତ ଭାବରେ, ଗୋଟେ ନ୍ୟାୟ ଆଉ ଗୋଟେ ଧର୍ମଶାସ୍ତ୍ର। ଏହିପରି ଭାବରେ ଇଏ ଉତ୍କଳ ଲୋକେ ଇଏ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ବୋଲିକିରି କହୁଛନ୍ତି ଜୈମିନୀ ଋଷି। ବର୍ତ୍ତମାନ ଆପଣ ବିଚାର କରତେ ଉତ୍କଳରେ ଇଏ ବେଦ କଣ, ବେଦାନ୍ତ କଣ, ଉପନିଷଦ କଣ, ଆମର କିଏ କେତେ ଜାଣିଛନ୍ତି ଆପଣମାନେ ସମସ୍ତେ। ଆରେ ଆଟଲିଷ୍ଟ ଏଇଟା ଶୁଣିଲା ପରେ ନିଜେ କିଛି କିଛି ପଢନ୍ତୁ। କିଛି ନହେଲେ ବି ଆଜି କହିବା ପାଇଁ ଏଇଟା ମୁଁ ବାଧ୍ୟ ହେଇକି ଖୋଜିକିରି ବାହାର କଲି। ଅଷ୍ଟାଦଶ ବିଦ୍ୟା କଣ ମତେ ଯଦି ଜଣା ନଥିଲା, ମୁଁ ଖୋଜିକିରି ବାହାର କଲି। ମାନେ ଖୋଜି କରି ଭିତରେ ଅଧ୍ୟବସାୟ କଲେ, ସ୍ୱାଧ୍ୟାୟ କଲେ ନିଶ୍ଚିତ ଭାବରେ କିଛି ନୂଆ ନୂଆ ଜିନିଷ ଜାଣି ହବ। ତେଣୁ ଯିଏ ଜୈମିନୀ ମହର୍ଷି ଯଦି କହିଲେ ଯେ ଉତ୍କଳର ସମସ୍ତେ ହଉଛନ୍ତି ଅଷ୍ଟାଦଶ ବିଦ୍ୟାରେ ସୁନିପୁଣ, ତାକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ପ୍ରମାଣ କରିବା ପାଇଁ, ସତ୍ୟରେ ପ୍ରକାଶ କରିବା ପାଇଁ ଟିକେ ସମସ୍ତେ ଆମେ ଚେଷ୍ଟା କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ କଣ ହେଲା? କରୁଣା କଟାକ୍ଷ ପଡିଯିବାରୁ ଲକ୍ଷ୍ମୀଙ୍କର, କରୁଣା କଟାକ୍ଷ ପଡ଼ିବାରୁ ଲକ୍ଷ୍ମୀଙ୍କର ଧନ ଧାନ୍ୟ ପୂର୍ଣ୍ଣ ହୋଇଅଛି ପ୍ରତି ଘର। ସେ ଦେଶରେ ବାସ କରିଛନ୍ତି ଯେତେ ଜନ, ସିଏ ସକଳ ବୈଷ୍ଣବ ଧର୍ମ ପରାୟଣ। ସତ୍ୟବାଦୀ ଜିତେନ୍ଦ୍ରିୟ ପିତୃଭକ୍ତ ସର୍ବେ, ଆଧି ବ୍ୟାଧି ବାଧା ସେହୁ ନ ଜାଣନ୍ତି ଲଭେ। ପୁଣି ପ୍ରଶଂସା, ସତ୍ୟବାଦୀ, ଜିତେନ୍ଦ୍ରିୟ, ପିତୃଭକ୍ତ। ଇଏ ଓଡ଼ିଶା ଉତ୍କଳର ଲୋକେ ସମସ୍ତେ ସତ୍ୟବାଦୀ, ସମସ୍ତେ ଜିତେନ୍ଦ୍ରିୟ, ଆଉ ସମସ୍ତେ ପିତୃଭକ୍ତ। ବାহ, ବୋଧେ ଏବେ ଆଉ ସେମାନେ ନାହାନ୍ତି। ଇଏ କହ ଗତତ୍ୱର କୌଶଳ, ସେ ରାମ ଆଉ ନାହାନ୍ତି, ସେ କୃଷ୍ଣ ଆଉ ନାହାନ୍ତି, କଣ କରିବା? କିନ୍ତୁ କନାଟା ପଡି ରହିଛି, କର୍ପୂର ଉଡି ଯାଇଛି। ସେ କର୍ପୂରଟାକୁ କୋଉଠି ଖୋଜିକରି ଆଣିବା ପାଇଁ ପ୍ରଚେଷ୍ଟା କରିବା। ତାହେଲେ ସତ୍ୟବାଦୀ, ଜିତେନ୍ଦ୍ରିୟ ଏବଂ ପିତୃଭକ୍ତ ସର୍ବେ, ଆଦି ବ୍ୟାଧି ବାଧା ସେ ଜାଣନ୍ତି ଲବେ। ଲଜ୍ଜା ବିନୟ ଆଦି କୁଳ ଶୀଳ ଗୁଣ ଯେତେ, ତାପରି ରହିଛି ତାଙ୍କ ଦେହରେ ସନ୍ତତେ। ଲଜ୍ଜା, ବିନୟ, କୁଳଶୀଳ, ୟା ଏଇ ସବୁ ଆଦି ତାଙ୍କ ଦେହରେ ପୁରୀ ରହିଛି ବୋଲିକି ମହର୍ଷି ଜୈମିନୀ ମହର୍ଷି କହିଲେ। ଦେଖିବା ପୁଣି, ତହିଁରେ ବୈଷ୍ଣବ ଧର୍ମ ପାଳନ୍ତି ଯେତେକ, ତାଙ୍କ ମଧ୍ୟେ ଜଣେ ନାହିଁ କପଟି ନାସ୍ତିକ। ଯେଉଁମାନେ ବୈଷ୍ଣବ ଧର୍ମ ପାଳନ କରୁଛନ୍ତି ଓଡ଼ିଶାରେ, ତାଙ୍କ ମଧ୍ୟରେ କେହି ଜଣେ ବି କପଟି ବା ନାସ୍ତିକ ନାହାନ୍ତି। ଥାଆନ୍ତୁ ପଛେ ହେତୁବାଦୀ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଦିନ ସେଇଠି କଟଲେଟ ଫଟଲେଟ କଣ ଚିକେନ ଫିକେନ ଇତ୍ୟାଦି କରିକିରି ସମସ୍ତଙ୍କୁ ଡାକିକିରି ଖାଇବାକୁ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇଠି ଓଡ଼ିଶାର ନାମଟା ଜୈମିନୀ ମହର୍ଷି ଏଇଠି ପ୍ରକାଶ କରୁଛନ୍ତି, ଯିଏ ତାଙ୍କ ଭିତରେ କେହି ନାସ୍ତିକ ନାହାନ୍ତି, ତାଙ୍କ ମଧ୍ୟେ ଜଣେ ନାହିଁ କପଟି ନାସ୍ତିକ। ପରହିତକାରୀ ଜନ ଅଟନ୍ତି ସଭିଏ, ଲୋଭି ଶଠ ଖଳ ମୂର୍ଖ ନାହାନ୍ତି ଗୋଟିଏ। ଧନ୍ୟ ଧନ୍ୟ ଉତ୍କଳ। ତେଣୁ ତ ଇଏ ଚତୁର୍ଦ୍ଧାମୂର୍ତ୍ତି କାଳିଆ ଠାକୁର ଆସିକିରି ଏଇଠି ବିରାଜମାନ କରିଛନ୍ତି, ନହେଲେ କାହିଁ ଅନ୍ୟ କୋଉଠି ନଥାଇକିରି ଏଇଠି କାହିଁ ହେଇଥାନ୍ତେ? ତେଣୁ ଇଏ ହଉଛି ସେଇ ଉତ୍କଳ। ଏବଂ ନାରୀ ଗଣ ପତିବ୍ରତା ପରମ ସାଧବୀ, ଆବରେ ଅଟନ୍ତି ସେ ସକଳ ଦୀର୍ଘଜୀବୀ। ସମସ୍ତେ ଦୀର୍ଘଜୀବୀ। ଉତ୍କଳରେ ଯେତେ ଅଛନ୍ତି ସମସ୍ତେ ଅଳ୍ପାୟୁ ନୁହନ୍ତି, ଦୀର୍ଘଜୀବୀ। ଏଇଟା ହେଇପାରେ, କାରଣ 80, 82, 85 ଏଇଭଳିଆ ନହେଲେ ତ କାହାର ମୃତ୍ୟୁ ହବାର ପ୍ରାୟ ଜଣା ପଡୁନାହିଁ। ଏବେ 2-4 ବର୍ଷ ହେଲା ଏପଟ ସେପଟ ହଉଛି ଭଳିଆ ଜଣା ପଡୁଛି। ଏବଂ ନାରୀଗଣ ପତିବ୍ରତା ପରମ ସାଧବୀ, କୁଳଶୀଳ ଗୁଣେ ରତା ସ୍ୱଧର୍ମ ଚାରିଣୀ, ଲଜ୍ଜାବତୀ ସଚ୍ଚରିତା ଅଟେ ସେ ଅଟନ୍ତି ସେ ପୁଣି। ଇଏ ନାରୀ ମାନେ ଲଜ୍ଜାବତୀ ସଚ୍ଚରିତ୍ରା ଅଟନ୍ତି ସେ ପୁଣି। ନାରୀଣାଂ ଭୂଷଣ ଲଜ୍ଜା, ଏଟା ତ ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଉତ୍କଳରେ ସେଇଭଳିଆ ସମସ୍ତେ ଏବଂ ସଚ୍ଚରିତ୍ରା ଏବଂ ସମସ୍ତେ ଆଉ କଣ କହିଲେ, ସଚ୍ଚରିତ୍ରା କୁଳଶୀଳ ଗୁଣେ ରତା, କୁଳ ଯା ସା ଭାର୍ଯ୍ୟା ଯା ଗୃହେ ଦକ୍ଷ, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତି ପ୍ରାଣ, ସା ଭାର୍ଯ୍ୟା ଯା ପ୍ରଜାବତୀ। ଇଏ ଉତ୍କଳର ନାରୀ ଏ ସମଗ୍ର ଭାରତୀୟ ପରମ୍ପରାର ରକ୍ଷାକାରିଣୀ। ତେଣୁ ସେମାନେ ପ୍ରଶଂସାର ଯୋଗ୍ୟ ହବାର କଥା, ହେଇଛନ୍ତି, ହେବେ ମଧ୍ୟ। ନାଚା ବଳ ବର୍ତ୍ତମାନ କହିଲେ ରୂପ ଯୌବନେ ଗର୍ବିତା ସେ ସକଳ ନାରୀ, ବିବିଧ ଭୂଷଣ ଶୋହେ ଅଙ୍ଗେ ତାହାଙ୍କରି। ଏଇଠି ଗର୍ବିତା ଶବ୍ଦର ଅନ୍ୟତ୍ର ଅର୍ଥ କରାଯିବା ଉଚିତ ନୁହେଁ। ରୂପ ଯୌବନ ଗର୍ବିତା ଶେଷ, ଗର୍ବିତା ମାନେ ଗୌରବାନ୍ୱିତା, ତାଙ୍କ ରୂପ ଏଇଠି ପ୍ରକୃତରେ ଉତ୍କଳରେ ସ୍ତ୍ରୀ ମାନଙ୍କର ସୌନ୍ଦର୍ଯ୍ୟ କିଛି ଅନ୍ୟମାନଙ୍କର ଆପଣ ଦେଖନ୍ତୁ ଦକ୍ଷିଣରେ ସମସ୍ତ କହିବା କଥା ନୁହଁ, ଏଇଟା ଦେଖିଛି ଯାହା କହୁଛି। ଆଉ ସମସ୍ତେ ନିଶ୍ଚିତ ଭାବରେ ଦକ୍ଷିଣରେ ପ୍ରାୟ କଳା, ତାଙ୍କର ରଙ୍ଗଟା ପ୍ରାୟ କଳା। ଯଦିଓ ଜଗନ୍ନାଥ କଳା, ସେ ଜଗନ୍ନାଥ ତ ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ ସମଗ୍ର ବିଶ୍ୱକୁ କରୁଛନ୍ତି ନା ପ୍ରତିନିଧିତ୍ୱ। ବଳଭଦ୍ରଙ୍କର ରଙ୍ଗ ହଳଦିଆ ନା ଗୌର, ଗୌର ଧରାଯାଉ। ମା ସୁଭଦ୍ରା ହଳଦୀ ମୁହିଁ ଏବଂ ଭଗବାନ ଜଗନ୍ନାଥ ହଉଛନ୍ତି ସମ୍ପୂର୍ଣ୍ଣ କଳା।
ତେଣୁ ଏ ସମଗ୍ର ବିଶ୍ୱରେ ଏ ତିନିଟା ରଙ୍ଗର, ଗୋଟେ ଚୀନର ରଙ୍ଗ ପ୍ରାୟ ହଳଦିଆ, ଚୀନ, ଜାପାନ ଇତ୍ୟାଦି, ଗୋଟେ ସମଗ୍ର ୟୁରୋପ ଇତ୍ୟାଦିଙ୍କର ରଙ୍ଗ ହଉଛି ପୁରାପୁରି ଧଳା ଫରଫର, ଏବଂ ବାକି ଯୋଉ ୱେଷ୍ଟଇଣ୍ଡିଜ, ଦକ୍ଷିଣ ଆଫ୍ରିକା ଇତ୍ୟାଦି ଇତ୍ୟାଦି, ଭାରତ କୋଉଠିରେ ଯାଉନାହିଁ। ଭାରତରେ ଗୌର ବି ଅଛନ୍ତି, ଆଉ ଧବଳାଙ୍ଗ ବି ଅଛନ୍ତି, ଆଉ ପୀତବର୍ଣ୍ଣା ବି ଅଛନ୍ତି ପ୍ରାୟ ଆସିକିରି ବାହାରୁ, ଯେହେତୁ ଭାରତ ଅନ୍ୟମାନଙ୍କର ଶାସନାଧୀନ ଥିଲା। ତେଣୁ ଭାରତ ସବୁ କିଛି କରୁଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏଇଟା କୁହାଯାଉଛି। ରୂପ ଯୌବନ ଗର୍ବିତା ସେ ସକଳ ନାରୀ ବିବିଧ ଭୂଷଣ ସ୍ୱୟଂ ତାହାଙ୍କରି ବୟସ କୂଳ ଏ ଦୁଇ କଥା ଅନୁସରି ଆଚରଣ କରନ୍ତି ସେ ଗର୍ଭତ୍ୟାଗ କରି। ବୟସ କୂଳ ଏ ଦୁଇ କଥା ଅନୁସାରୀ ନିଜ ଠାରୁ ବୟସ୍କ ବ୍ୟକ୍ତିଙ୍କୁ କିପରି ସମ୍ମାନ ଦିଆଯିବ, ନିଜର କୂଳ ଦେଖିକରି କେମିତି ବ୍ୟବହାର କରାଯିବ, ନୀଚ କୂଳ ଜାତ ଉଚ୍ଚ କୂଳ ଜାତ ସ୍ତ୍ରୀ ନୀଚ କୂଳକୁ କେମିତି ବର୍ଣ୍ଣନା। ଏଇଠି ସମସ୍ତେ କହିପାରନ୍ତି ଜଗନ୍ନାଥଙ୍କ କଥା କହି ନୀଚ କୂଳ ଉଚ୍ଚ କୂଳ କଥା କହୁଛ, ସତ କଥା ମୁଁ କହୁନି, ମନା ନାହିଁ, ଠିକ କଥା। ଜଗନ୍ନାଥଙ୍କର କଥା କହିଲା ବେଳେ ନୀଚ କୂଳ ଉଚ୍ଚ କୂଳର କଥା କହିବା କଥା ନୁହଁ, କିନ୍ତୁ ଉଚ୍ଚ କୂଳ କଣ? ଯାହାର ଶୀଳ ନାହିଁ, ଗୁଣ ନାହିଁ, ବ୍ୟବହାର ନାହିଁ, ଚାଲିଚଳନ ଠିକ ନାହିଁ, ସେଇଟା ହଉଛି ନୀଚ କୂଳ। ଏଇଠି ଜାତି କଥା କିଏ କହୁଛି? ନୀଚ କୂଳ କହିଲେ ଯାହାକୁ ବ୍ୟବହାର କୂଳ ଶୀଳ ଗୋତ୍ର ଯାହାର କିଛି ନଥିବ, ଯେ ବର୍ଣ୍ଣ ଶଙ୍କର ହେଇଥିବ, ତାକୁ ନିଶ୍ଚିତ ଭାବରେ ନୀଚ କୂଳ କୁହାଯିବ। ତାହେଲେ ଓଡ଼ିଆର ଯୋଉ ଉତ୍କଳୀୟ ମାନଙ୍କର ଯୋଉ ପରମ୍ପରା ଅଛି, ଯୋଉ ଐତିହ୍ୟ ଅଛି, ଯୋଉ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି ଅଛି, ତାକୁ ବଜାୟ ରଖିବାକୁ ପଡିବ। ଯିଏ ଯେତେ ଯାହା କହୁ, ବସୁଧୈବ କୁଟୁମ୍ବକಂ କହୁ, ମନା ନାହିଁ। ଆରେ ବସୁ ତାଙ୍କୁ ଭଲ ସିନା ପାଇବ, କିଏ ମନା କଲା? ତାଙ୍କୁ ସ୍ନେହ କରିବ, ତାଙ୍କୁ ନିଜର ରକ୍ତ ତାର ଶୁନିଚୈବ ସପାକେ ଚ ପଣ୍ଡିତା ସମଦର୍ଶନ କହିବ, ଶୁନିକୁ କୁକୁରକୁ ମଧ୍ୟ ମାନେ ସ୍ନେହ କରିବ, ତା ବୋଲି କୁକୁରର ମୁହଁରେ ଚୁମା ଦବ ବୋଲିକି ସେ କହିଲେ କି? ସେଇଟା କହୁନାହାନ୍ତି। ସେ କହୁଛନ୍ତି ତା ଦେହରେ ନାରାୟଣ, ସକଳ ଦେହେ ନାରାୟଣ ଅଟଇ ପରମ କାରଣ, ସେ ଭଳିଆ ଦେଖିବେ। ତେଣୁ ଏଇଠି ସେଇଆ କହିଲେ, ଆଚରଣ ବୟସ କୂଳ ଏ ଦୁଇ କଥା ଅନୁସରି ଆଚରଣ କରନ୍ତି ସେ ଗର୍ବତ୍ୟାଗ କରି। କ୍ଷତ୍ରିୟ ଗଣ ଅଟନ୍ତି ସ୍ୱଧର୍ମେ ନିରତ, ପ୍ରଜା ପାଳନରେ ହୋଇଥାନ୍ତି ଆସକତ। ଏବେ ସେଇଟା ଅଶକ ହେଲାଣି, ସେଇ ସମୟରେ ଆସକତ ଥିଲେ। ଇଏ ଦେଖନ୍ତୁ, କ୍ଷତ୍ରିୟ ଗଣ ଅଟନ୍ତି ସ୍ୱଧର୍ମେ ନିରତ, ପ୍ରଜା ପାଳନରେ ହୋଇଥାନ୍ତି ଆସକତ। ଏଇଟା ଯେତେବେଳେ ସ୍କନ୍ଦ ପୁରାଣ ଲେଖା ହେଇଛନ୍ତି ସେଇ ସମୟର କଥା। ତେବେ ଯାହା ବି ହଉ, ପ୍ରଜା ପାଳନରେ କ୍ଷତ୍ରିୟ ମାନେ ଆସକ୍ତ, ଅଶକ୍ତ ତ ନୁହେଁ, ଆସକ୍ତ। ଯଜ୍ଞ, ଯୁଦ୍ଧ, ଦାନ ଆଦି କ୍ଷତ୍ରିୟ ଧର୍ମ ଯେତେ ତା ସବୁ ପାଳନ କରନ୍ତି ସେ ଅବିରତେ। ଯଜ୍ଞ, ଯୁଦ୍ଧ, ଦାନ, ଯେ ଉପଯୁକ୍ତ କ୍ଷତ୍ରିୟ ସେ ଯଜ୍ଞ କରିବ, ପରମାତ୍ମା ବ୍ରହ୍ମଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ ଯଜ୍ଞ ବି କରିବ, ଯୁଦ୍ଧ କରିବ ରକ୍ଷା, ଦେଶ ରକ୍ଷା ପାଇଁ, ଆଉ ଧନ କିଛି ସେ ଦାନ ମଧ୍ୟ କରିବ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ସେ ସବୁ ପାଳନ କରନ୍ତି ସେ ଅବିରତେ। ପ୍ରତି ଗୃହରେ ସୁବର୍ଣ୍ଣମୟ ଯଜ୍ଞ ଯୂପ ଥିବାରୁ ଗୃହର ଶୋଭା ବଢାନ୍ତି ଅମାପ। ଯୂପ କଣ କହିଲେ? ପ୍ରତି ଗୃହରେ ସୁବର୍ଣ୍ଣମୟ ଯଜ୍ଞ ଯୂପ। ଯଜ୍ଞ ଯୂପ କହିଲେ ତା ଖୁଣ୍ଟ ଯୋଉଥିରେ ବଳି ଦିଆଯାଏ, କିନ୍ତୁ ଯଜ୍ଞ ଯୂପ କହିଲେ ଯଜ୍ଞ ସ୍ତମ୍ଭ। ଯଜ୍ଞ ସ୍ତମ୍ଭ ବି ଗୋଟେ ଗୋଟେ ପାଳନ ସ୍ଥାପନ କରାଯାଏ। ସମସ୍ତଙ୍କ ଗୃହରେ ଯଜ୍ଞ ଧୂପ ଅଛି, ଅର୍ଥାତ୍ ଘରେ ଘରେ ଯଜ୍ଞାଦି ହୋମ କର୍ମ ହୁଏ ବୋଲିକିରି କହିଲେ। ଉତ୍କଳ ହଉଛି ସେଇଟା ଯାହାର ପ୍ରତ୍ୟେକ ଘରେ ଏଟା ହୁଏ। ଏଇଠି ମଧ୍ୟ ଆଜି ବି କରାଯାଉଛି। ସେ ଯଜ୍ଞ ଯେ କେବଳ ଘୃତାହୁତି ବୋଲିକିରି ମାନେ ନାହିଁ, ବିଭିନ୍ନ ପ୍ରକାର ଯଜ୍ଞ କରାଯାଉଛି। ଥିବାର ଗୃହ ସମାପଣାନ୍ତ୍ୟ ମାପ। ଗୃହୀଙ୍କ ଗୃହକୁ ଯେବେ ଆସଇ ଅତିଥି, ଦେଖିଲା ମାତ୍ରକେ ତାକୁ ଆଦର କରନ୍ତି। ନିଶ୍ଚିତ ଭାବରେ ଏଇଥିରେ ଦ୍ୱିମତ ହବାର ନାହିଁ। ଇଚ୍ଛା ଅନୁରୂପେ ସେ ପାଏ ସତକାର, ଖାଇ ପିଇ ସୁସ୍ଥ ହୋଇଯାଏ ପୁନର୍ବାର। ସେ ଦେଶର ବୈଶ୍ୟଗଣ କୃଷି ବାଣିଜ୍ୟାଦି ଗୋରକ୍ଷା ବୃତ୍ତିରେ ଦ୍ରବ୍ୟ ରଖନ୍ତି ସମ୍ପାଦି। ଲାଭରୁ ଅର୍ଧେକ ଧନ ଦେବ ଗୁରୁଜନ, ବ୍ରାହ୍ମଣଙ୍କୁ ପ୍ରୀତ ହୋଇ କରନ୍ତି ପ୍ରଦାନ। ଏଇଟା ସେଇ ସମୟରେ ଯେତେବେଳେ କି ଇଏ ସ୍କନ୍ଦ ପୁରାଣ ଲେଖା ହଉଛି ଏବଂ ଯେତେବେଳେ ସ୍କନ୍ଦ ପୁରାଣ କଥା କହୁଛନ୍ତି, ଉତ୍କଳ ପ୍ରଦେଶର କଥା ଜୈମିନୀ ମହର୍ଷି କହୁଛନ୍ତି, ସେଇ ସମୟରେ କହୁଛନ୍ତି ଏଇ ଉତ୍କଳର ଦେଶ କଣ? ଲାଭରୁ ଅର୍ଧେକ ଧନ ଦେବ ଗୁରୁଜନ, ବ୍ରାହ୍ମଣଙ୍କୁ ପ୍ରୀତ ହୋଇ କରନ୍ତି ପ୍ରଦାନ। ଦେବତା ଏବଂ ଗୁରୁଜନଙ୍କୁ ଏବଂ ବ୍ରାହ୍ମଣ ମାନଙ୍କୁ ପ୍ରୀତ ହୋଇ ତାଙ୍କର ଯେତେ ଲାଭ ତାର ଅଧା, ଲାଭର ଅଧା, ତାଙ୍କ ମୂଳର ଅଧା ବୋଲିକି ସେ କହୁନାହାନ୍ତି। ଯେତେ ଯୋଉ ଏମାନେ ଗୋ ବାଣିଜ୍ୟ ଯାହା ସବୁ ବ୍ୟବସାୟ କରନ୍ତି, ସେଥିରୁ ଯେତେ ଲାଭ ପାଉଥିଲେ ତାର ଅଧା ଧର୍ମ କାର୍ଯ୍ୟରେ ଦିଅନ୍ତି। କଣ କହିଲା? ଧର୍ମ ଅର୍ଜନେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନହର ହରି। ଶ୍ରୀମଦ୍ ଭାଗବତ ଲେଖା ଅଛନ୍ତି। ତେଣୁ ଧର୍ମ ଯଦି ଯୋଉ ଧନ ଅର୍ଜନ କରିବ, ସେଥିରେ ଯଦି କିଛି ଧର୍ମ କାର୍ଯ୍ୟ ନ କଲ, ସେଇ ଧନ ସେଇଟା ସବୁ ମଲା ପରେ ସବୁ ଭୂତ ଖାଇଯିବେ। ତେଣୁ ଲୋକଙ୍କ ପାଇଁ କିଛି ଧର୍ମ ଅର୍ଜନ କରିବାର କଥା ନିଜର ଲାଭରେ ବୋଲି କୁହାଯାଏ। ଏବଂ ବ୍ରାହ୍ମଣ, ଆଚ୍ଛା, ଗୋଟିଏ ଦ୍ୱାରୁ ଯାଏ ତୃପତ ସେ ହୋଇ, ମାଗନ୍ତା ବୃତ୍ତିରେ ଯେବେ ମାଗିଆ ଆସେ କେହି, ଗୋଟିଏ ଦ୍ୱାରୁ ଯାଏ ତୃପତ ସେ ହୋଇ। ଏବେ କିଏ ମାଗିଗଲେ ଟଙ୍କାଟିଏ ଯଦି ନାହିଁ, ରେଜା ନାହିଁ, ତାହେଲେ ମୁହଁଟା ସେପଟେ ବୁଲେଇ ଦେବା ପାଇଁ ସମସ୍ତେ ଚାହାନ୍ତି। ବହୁତ କଷ୍ଟରେ ଟଙ୍କାଟେ ବା 2 ଟଙ୍କା ଯଦି ପକେଟରେ ଅଛି, ଦାନି ଦେଖେଇ ହବାର ଗୋଟେ ଅଛି ସମସ୍ତଙ୍କ ପାଖରେ, ଇଏ ଗୋଟେ ପ୍ରବୃତ୍ତି। କିନ୍ତୁ ଏଇଠି କଣ କହିଲେ? ମାଗନ୍ତା ବୃତ୍ତିରେ ଯେବେ ମାଗିଆ ଆସେ କେହି, ଗୋଟିଏ ଦ୍ୱାରୁ ଯାଏ ତୃପତ ସେ ହୋଇ। ଗୋଟିଏ ଦ୍ୱାରରୁ ଆଉ ଗୋଟେ ଦ୍ୱାରକୁ ଯାଏ ନାହିଁ। ସେ ଗୋଟିଏ ଦ୍ୱାରରୁ ଯେତେ ପାଇଯାଏ, ସେଇ ଦିନଟା ତାର ସେଇଥିରେ ସମାପ୍ତ, ମାନେ ପୂର୍ଣ୍ଣ ହେଇଯାଏ, ସେଇ କଥା କୁହାଯାଉଛି। ତେଣୁ ଏ ତିନି ବର୍ଣ୍ଣକୁ ସେବା କରି ଶୂଦ୍ରଗଣ ଆନନ୍ଦ ମନେ କରନ୍ତି କାଳକୁ ହରଣ। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟଙ୍କର ସେବା କରି କରି ଶୂଦ୍ରମାନେ ଅତି ବଡ ସୁନ୍ଦର ଭାବରେ ତାଙ୍କର ସମୟକୁ ବିତେଇ ଦେଉଥାନ୍ତି। କାବ୍ୟ ସଙ୍ଗୀତ ଆଦି ବିଦ୍ୟା ଶିଳ୍ପ ବିଦ୍ୟା ଯେତେ, ତାହା ସେ ଦେଶରେ ଶିକ୍ଷା ହୋଇ ସନ୍ତତେ। ଏଥୁ ଭିନ୍ନ ତହିଁ ଆଉ ଯେତେ ଅନ୍ୟ ଜାତି, ସେମାନେ ଯେ ଯାହା ଧର୍ମରେ ରତ ହୋଇଥାନ୍ତି। ଏଥୁ ଭିନ୍ନ ତହିଁ ଆଉ ଯେତେ ଅନ୍ୟ ଜାତି। ଏଥୁ ଭିନ୍ନ କହିଲେ ଏଥୁ କଣ ଆଉ ଚତୁର୍ବର୍ଣ୍ଣ ମୟା ଶୁଷ ଗୁଣକର୍ମ ବିଭାଗ। ଏଥୁ ଭିନ୍ନ ମାନେ ଶୂଦ୍ରଙ୍କୁ ଛାଡିକିରି ଅନ୍ୟମାନେ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏମାନେ ଯିଏ ଯାହାର ଧର୍ମେ ରତ ହୋଇଥାନ୍ତି। କାଳ ଅନୁସାରେ ଷଡ଼ ଋତୁ ଭୋଗ କରେ, ବିପରୀତ ନ ଘଟଇ କେବେ ତହିଁରେ। କଣ କାଳ ଅନୁସାରେ କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋୟಂ କ୍ଷୋଭ ରହିତ, ବ୍ରାହ୍ମଣାଃ ସନ୍ତୁ ନିର୍ଭୟାଃ। ଏଇଟା ବର୍ତ୍ତମାନ ବି ଆମେ ସମସ୍ତେ ଯାହା ହଉ, ଯେତେବେଳେ ଦରକାର ପଡୁଛି, ମଙ୍ଗଳାଷ୍ଟକରେ ହଉ କି ଆଉ ଶାନ୍ତି ପାଠ ବେଳକୁ ହଉ, ଏଇଟା ଆମେ ଗାଉଛେ। କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ସେଇ କଥା ଏଇଠି ଲେଖା ହେଲା। କାଳ ଅନୁସାରେ ଷଡ଼ଋତୁ ଭୋଗ କରେ, ବିପରୀତ ନ କଟଇ କେବେ ହେଁ ତହିଁ ଘଟଇ କେବେ ହେଁ ତହିଁରେ। ସମୟକୁ ଜାଣି ମେଘ ବରସଇ ଜଳ, ପୃଥ୍ୱୀ ହୋଇଥାଏ ନାନା ଶସ୍ୟରେ ସଂକୁଳ। କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, କ୍ଷୋଭୋୟಂ ରହିତಂ ଦେଶ, କ୍ଷୋଭୋୟಂ ରହିତಂ ଦେଶ। ଏ ସମସ୍ତ ସେ ଯୋଉ ଦେଶ କ୍ଷୋଭ ରହିତ, ଦେଶବାସୀଙ୍କର ମନରେ କୌଣସି ରକମର ଦୁଃଖ ବି ନାହିଁ କି ଦେଶର ମଧ୍ୟ କୌଣସି ପ୍ରକାର ଚିନ୍ତା ନାହିଁ, ଡକ ନାହିଁ। ଏ ଶତ୍ରୁ, ମହାମାରୀ ଇତ୍ୟାଦି ମଧ୍ୟ କେହି ତାକୁ ଆକ୍ରମଣ କରିପାରନ୍ତି ନାହିଁ। କ୍ଷୋଭୋୟମ ରହିତ ଦେଶ, ବ୍ରାହ୍ମଣା ସନ୍ତୁ ନିର୍ଭୟା, ଏବଂ ବ୍ରାହ୍ମଣ ମାନେ ସଦାବେଳେ ନିର୍ଭୟ ହେଇକରି କାମ କରନ୍ତି। ସେଇ କଥା ସେଥିରୁ ଗୋଟେ ଆସୁଛି। ଅତିବୃଷ୍ଟି, ଅନାବୃଷ୍ଟି ଆଦି ଇତି ଭୟ। ଇତି ଏଇଟା ଗୋଟେ ଇତି କହିଲେ ଏଗୁଡ଼ିକ ନୁହଁ। ଏଇଟା ଦେଖିପାରିଲି ନାହିଁ, ୟାକୁ ୟା ଉପରେ କେତେବେଳେ ପୁଣି କହିବି। ଇତିଟା ହଉଛି ରାଷ୍ଟ୍ର ଭୟ। ଇତି ତାକୁ ବୋଲାଏ ଯେ ଇତି ମାନେ ଆପଣଙ୍କର ମଡ଼କ, ଶସ୍ୟ ମାନଙ୍କୁ ଯୋଉ କୀଟ ଖାଇଯାଆନ୍ତି, ମରୁଡି ହେଇଯାଏ, ସେଇଭଳିଆ ଇତିଟା ଗୋଟେ ହଉଛି ଗୋଟେ ରାଷ୍ଟ୍ର ପାଇଁ ଭୀତି। ତାର ଅନ୍ୟ ନାମ ଇତି। ତାର ରାମାୟଣରେ ତାର ଏଇ ଯୋଉ ଆପଣଙ୍କର ମୋର ଶ୍ରୀମଦ୍ ରାମଚରିତ ମାନସରେ ଇତି ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ସେଇ ଇତି ଏଇଠି ସେଇ ଇତି କଥା ଲେଖା ହେଇଛି। ଅତିବୃଷ୍ଟି, ଅନାବୃଷ୍ଟି ଆଦି ଇତି ଭୟ। ଅତିବୃଷ୍ଟି, ଅନାବୃଷ୍ଟି, ଆପଣଙ୍କର ଶସ୍ୟ ଗୁଡାକୁ ପୁରାପୁରି ଖାଇଯିବେ କୀଟ, ମଡ଼କ ପଡ଼ିଯିବ, ଏ ସବୁ ଇତ୍ୟାଦି ଯୋଉ ପ୍ରକାର 6-7 ପ୍ରକାର କଣ ସବୁ ଅଛି, ତାକୁ ଇତି କୁହାଯାଏ। ସେ ଇତି ଭୟ ନାହିଁ କଦାଚିତ ନ ହୋଇ ସେ ଦେଶେ ଉଦୟ, ନବାଦେ ଦୁର୍ଭିକ୍ଷ ବାଧା ଚୌର ଭୟ ନାହିଁ, ମାରି ମସୂର୍ଯ୍ୟାଦି ଉପଦ୍ରବ ନ ଘଟଇ। ମାରି ତ ମହାମାରୀ, ହଇଜା, ମସୂର୍ଯ୍ୟାଦି କହିଲେ ବସନ୍ତ ଆଦି ରୋଗ, ମାରି ମସୂର୍ଯ୍ୟାଦି ଉପଦ୍ରବ ନ ଘଟଇ, ନାହିଁ ରାଷ୍ଟ୍ର ଭଙ୍ଗ ନାହିଁ ରୋଗ ବ୍ୟାଧି ଶୋକ, ନ ପାନ୍ତି କାଳ ମୃତ୍ୟୁ ସେ ଦେଶର ଲୋକ। ତାହେଲେ ଇଏ ହଉଛନ୍ତି ସେଇ ଉତ୍କଳ ଯେଉଁଠାରେ ମହାମାରୀ ନାହିଁ, ବସନ୍ତ ନାହିଁ, ହଇଜା ନାହିଁ, ବିସୂଚିକା ନାହିଁ ଇତ୍ୟାଦି, ମସୂର୍ଯ୍ୟାଦି ଆଦି। ମସୂର୍ଯ୍ୟା ଆଦି କହିଲେ କେବଳ ବସନ୍ତ ନୁହେଁ, ହାଡ଼ ଫୁଟି, ଆପଣ ବିସୂଚିକା ଇତ୍ୟାଦି ଇତ୍ୟାଦି ସବୁ ଯେତେ ପ୍ରକାର ସେଇଭଳିଆ ରୋଗ ତାକୁ ବୁଝାଉଛି। ନ ପାନ୍ତି ଅକାଳ ମୃତ୍ୟୁ ଦେଶ ଲୋକ, କେବେ ହେ କୌଣସି ବସ୍ତୁ ଦୁର୍ଲଭ ହୋଇ, ସକଳ ଗୁଣରେ ପୂର୍ଣ୍ଣ ସେ ଦେଶ ଅଟଇ, ନାନା ବୃକ୍ଷ ଲତାରେ ସେ ଭୂମି ସୁଶୋଭିତ, କହିବା ତହିଁରୁ ଥୋକେ ଶୁଣ ଦେଇ ଚିତ୍ତ। ଇଏ ଯୋଉ ରତ୍ନାକର ଗର୍ଗବଟୁ, ସେ ଯୋଉ ସ୍କନ୍ଦ ପୁରାଣ ସଂସ୍କୃତରୁ ଯାହା ସବୁ ଏଇଠି ଲେଖିଛନ୍ତି, ଏ ବିନା ଡିକ୍ସନାରୀରେ ଏଗୁଡ଼ିକର ଅର୍ଥ ଜାଣିବାଟା ମୋ ପକ୍ଷେ ତ କଷ୍ଟ ହେଇଗଲା, ପ୍ରଚଣ୍ଡ କଷ୍ଟ ହେଇଗଲା। ଏବଂ ସେଇଟା ବର୍ତ୍ତମାନ ଆପଣଙ୍କ ପାଖରେ କହୁଛି। ଅର୍ଜୁନ ଅଶୋକ ତାଳ ପୁନ୍ନାଗ ହିନ୍ତାଳ। ଅର୍ଜୁନ ଗୋଟେ ଗଛ ଅଛି ଆମର ଏପଟେ, ତାକୁ କ ବୋଲନ୍ତି, କ କ ଗୋଟିଏ ଏକ କ୍ରିୟା ଗଛ। ଅର୍ଜୁନ ଅଶୋକ ତାଳ, ଅଶୋକ ବି ଅଛନ୍ତି ବୃକ୍ଷ, ତାଳ ବି ଅଛନ୍ତି। ପୁନ୍ନାଗ ବୋଲିକି ଆପଣ ସେପଟେ ପୁନ୍ନାଗ ଗୋଟେ। ହିନ୍ତାଳ, ହିନ୍ତାଳ ଶବ୍ଦର ଅର୍ଥ ହେଲା ଗୁଡୁଚି, ଗୁଡୁଚି। ହିନ୍ତାଳ ହଉଛି ଗୁଡୁଚି। ଅଶୋକ ଅର୍ଜୁନ ଅଶୋକ ତାଳ ପୁନ୍ନାଗ ହିନ୍ତାଳ, ପ୍ରାଚୀ ନାମେ ଫଳ ଲୋଧ୍ର କଳ୍ପିତ ବକୁଳ। ପ୍ରାଚୀ ନାମେ ଫଳ, ପ୍ରାଚୀ ନାମରେ ଗୋଟେ ଫଳ, ପୁଣି ଲୋଧ୍ର ହଉଛି ଗୋଟେ ଔଷଧୀୟ ବୃକ୍ଷ, କଳ୍ପିତ ବକୁଳ। ଅସନ କହିଲେ ହେଲା ପିଆଶାଳ। ଆମର ଶାଳ ଆଉ ପିଆଶାଳ, ଗୋଟେ ଶାଳ କହିଲେ ଏପଟେ ରେଙ୍ଗାଳ ଅଛି, ପିଆଶାଳ କହିଲେ ଏପଟେ ବିଜା ବୋଲି କହନ୍ତି। ଆପଣ ସେପଟେ ଶାଳ ଏବଂ ପିଆଶାଳ ନାଁରେ ସେଗୁଡାକ ଜଣା। ଅସନ, ଅସନ ବୃକ୍ଷ ଏଇଟା କହିଲେ ଅସନ କଦମ୍ବ ନିମ୍ବ ଆମ୍ର ନାଗେଶ୍ୱର। ଆମ୍ର କହିଲେ ତ ଆମ୍ବ, ଆଉ ନାଗେଶ୍ୱର ଗଛ ପ୍ରାୟ ଆପଣ ସେପଟେ ଅଛି କଣ ମୁଁ ଜାଣିନାହିଁ। ଚମ୍ପକ ନିଚୁଳ, ନିଚୁଳ କହିଲେ ବେତ। ଚମ୍ପକ ନିଚୁଳ କର୍ଣ୍ଣିକାରେ କୋବିଦାର, କର୍ଣ୍ଣିକାର କହିଲେ କନିଅର, ଆଉ କୋବିଦାର କହିଲେ ରକ୍ତ ଚନ୍ଦନ। ଚମ୍ପକ ନିଚୁଳ କର୍ଣ୍ଣିକାର କୋବିଦାର, ପାଟଳି ଶ୍ରୀଫଳ, ପାଟଳି ଶ୍ରୀଫଳ ମୁଚୁକୁନ୍ଦ ଆମ୍ରାତକ। ପାଟଳି କଣ? ପାଟଳି ହଉଛନ୍ତି ଗୋଟେ ସୁଗନ୍ଧ ପୁଷ୍ପ ଅଛି, ସେ ଗୋଟେ ବୃକ୍ଷ। ଶ୍ରୀଫଳ ନଡ଼ିଆ, ମୁଚୁକୁନ୍ଦ ବୋଲି ଗୋଟେ ତ ଅଛି। ଆମ୍ରାତକ କହିଲେ ଆମଡ଼ା, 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 ଆମ୍ବ ଏବଂ ଆମ୍ବଡ଼ା। ଆମ୍ବ ଗୋଟେ ଫଳ, ଆମ୍ବଡ଼ା ଗୋଟେ ଫଳ, ଆମ୍ରାତକ। ଆଉ ଅଗୁରୁ ଚନ୍ଦନ ପିଆ ଶାଳ ବିଭୀତକ, ବିଭୀତକ କହିଲେ ବାହାଡ଼ା। ଏଇଠି ଅସନ କହିଲେ ପିଆଶାଳ କହିଲି, ପୁଣି ପିଆଶାଳ କହିଲି ବୋଲିକିରି ବି ଲେଖା ହେଇଛି, କିନ୍ତୁ ଅସନ ଅର୍ଥ ପିଆଶାଳ ନାମକ ଗୋଟେ ବୃକ୍ଷ ବୋଲିକିରି ଆପଣଙ୍କର ଅଛି ଅଭିଧାନରେ। ଆଉ ଅଗୁରୁ ଚନ୍ଦନ ପିଆ ଶାଳ ବିଭୀତକ ବାହାଡ଼ା, କିଂସୁକ, କିଂସୁକ ନିର୍ଗନ୍ଧା ଇବ କିଂସୁକ, କଣ ସେଇଟା କହିଲା ଶ୍ଲୋକଟା? ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। କିଂସୁକ କହିଲେ ପଲାଶ ଫୁଲଟି ଦିଶେ ଅତି ମନୋହର ରଙ୍ଗ। ସେ ରଙ୍ଗ କେମିତି ନାହିଁ, ସେଟା ତ ଲାଲ ଦିଶେ ଆଉ, କିନ୍ତୁ ବାସ ନାହିଁ। ତାକୁ ରଙ୍ଗ ନାହିଁ ବାସ ନାହିଁ କହିବାଟା ବୋଧେ ହୁଏତ ରଙ୍ଗ ଜାଗାରେ ଅନ୍ୟ କିଛି ଥିବ, ନ ପାଏ ଆଦର ସେ କିଂସୁକ। ପୁଣି ତିନ୍ଦୁକ କହିଲେ କେନ୍ଦୁ, ଏଟା ତିନ୍ଦୁକ, ତିନ୍ଦୁକ କହିଲେ କେନ୍ଦୁ। କେନ୍ଦୁ ଏପଟେ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ କେନ୍ଦୁ ଗଛ ଅଛି, ସେଟା ହେଲା ତିନ୍ଦୁକ। କିଂସୁକ ତିନ୍ଦୁକ ସପ୍ତ ପର୍ଣ୍ଣ ନାନା ରଙ୍ଗ ତିନ୍ତିଡ଼ି ତିନ୍ତିଡ଼ି କହିଲା ତେନ୍ତୁଳି ନିଶ୍ଚିତ ଭାବରେ, ଯେଉଁଟା ହଉଛି ଗୋଟେ ଖଟା ଖଟା ଲାଗେ, ତା ଫଳ ଖଟା ତିଆରି ହୁଏ, ଖଟା ଗଛ। ଡାଳିମ କହିଲେ ଡାଳିମ, ଆଉ ମାତୁଳଙ୍ଗ କହିଲେ ଏଇଟା କଣ?
ମାତୁଳଙ୍ଗ କାନ୍ଧିଆ, କାନ୍ଧିଆ। ମାତୁଳଙ୍ଗ ହଉଛି ସେଇ ଯୋଉ କମଳା।
ମାତୁଳଙ୍ଗ।
କାନ୍ଧିଆ କହନ୍ତି ଆମର ଏପଟେ, ମାତୁଳଙ୍ଗ କମଳା କହନ୍ତି।
ନାଇଁ, ସେ ଟଭା, ବଡ ବଡ ଟଭା ଟାଇପ ର, ଟଭା ଭଳି, କିନ୍ତୁ ବେଶୀ ବଡ।
ବଡ ଟଭା, ବଡ ଟଭା।
ବଡ ବଡ ଟଭା ଭଳିଆ।
ବଡ ଟଭା ଭଳିଆ ବଡ।
ହଁ।
ନାଇଁ ସାର୍, ମାତରଙ୍ଗ ସ୍ୱତନ୍ତ୍ର ଗୋଟେ ଫଳ ଅଛି। ବଡ ଟଭା ଭଳିଆ ଯୋଉଟା କହୁଛନ୍ତି ଆପଣ, ସେଟା ସନ୍ତରା ବୋଲି କହୁଛନ୍ତି।
ନାଇଁ, ମାତରଙ୍ଗଟା ଆମେ ଇଆଡେ କହୁଛୁ ସେଟା ତାର ଏତେ ଏତେ ଚାଙ୍ଖଡେ ଲମ୍ବା ହବ।
ବତାସ, ତାକୁ ବତାସ।
ଇଏଟା ଫଳଟା।
ଆପଣ ଯୋଉଟା କହୁଛନ୍ତି ତାକୁ ବତାସ ବୋଲି କହନ୍ତି।
ଆଚ୍ଛା।
କିନ୍ତୁ ମାତରଙ୍ଗ ସ୍ୱତନ୍ତ୍ର ଗୋଟେ ଅଛି, ଚିକଣ ତାର ଉପରଟା ଲେୟର ଟା।
ଲୋକେ ତା ନାମ ପ୍ରକାଶ। ସକଳ ଦେଶ ମଧ୍ୟରେ ସେ ଉତ୍କଳ ଦେଶ। ଭାରତ ଶ୍ରେଷ୍ଠ, ଭାରତେ ଶ୍ରେଷ୍ଠ ଉତ୍କଳ। ଏଇଟା ଆମର ଜାତୀୟତା ଭାବ ହଉ, ଜାତୀୟତା କଣ? ଆରେ ପୃଥିବୀରେ ଯେତେ ଦେଶ ଅଛି, ଯଦି ଭାରତ ଶ୍ରେଷ୍ଠ ହେଇନଥାନ୍ତା, ଆଜି ରୁଷିଆ, ଆମେରିକା, ଅଷ୍ଟ୍ରେଲିଆରୁ ଲଣ୍ଡିତ ମସ୍ତକ ହେଇକରି ଯୋଉ ଉଦ୍ଦାମ ଢଙ୍ଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ପୁରା କରୁଛନ୍ତି ଓଡ଼ିଆ ମାନେ, ଆମର ପଛେ ସେତିକି ନାହିଁ। ଆମ ଭିତରୁ ଯାଇକରି ଜଗନ୍ନାଥଙ୍କୁ ଦେଖିଲା ବେଳେ ଆମ ଆଖିରୁ ପାଣି ଝରୁନାହିଁ, କିନ୍ତୁ ସେମାନେ ଆସିକରି ଜଗନ୍ନାଥଙ୍କୁ ଦେଖିକରି କିଏ ନ ଦେଖିକରି କାନ୍ଦିକରି ପଳଉଛନ୍ତି। ଏଇଟା ସାଧାରଣ କଥା ନୁହେଁ। ଏଇଟା କେବଳ ଇଏ ଭାରତର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ କହିଲେ ଭରତଙ୍କୁ, ଭରତ ପୁତ୍ର ଅର୍ଜୁନଙ୍କୁ କହିଲେ ସତ କଥା, କିନ୍ତୁ ଭଗବାନ ଯଦି ଅବତାର କୋଉଠି ଗ୍ରହଣ କରନ୍ତି, ସେଇଟା ହଉଛନ୍ତି ଭାରତ। ଭଗବାନ ଭାରତରେ ହିଁ ଜନ୍ମ ଗ୍ରହଣ କରିଥାନ୍ତି, ପ୍ରକଟ ହେଇଥାନ୍ତି, ଅନ୍ୟ କୋଉଠି ଥାଆନ୍ତି ନାହିଁ। ଏବେ ବି ଯେତେ ପ୍ରକାର ମୁଁ ସେଇଠି କହିବା କଥା କି ନୁହଁ କହିପାରୁନାହିଁ, ଅନ୍ୟ ଯୋଉ ଆପଣ ସନାତନ ହିନ୍ଦୁ ଧର୍ମ ସହିତ ଦିଟା ଅନ୍ୟ ଧର୍ମ କଣ ହଉଛି ବର୍ତ୍ତମାନ ଗୋଟେ ପ୍ରକାର ରେସରେ ଅଛନ୍ତି ଭଳିଆ ଜଣା ପଡୁଛି। କିନ୍ତୁ ସେଥିରୁ ଜଣେ କହୁଛି ମୁଁ ହଉଛି ତାଙ୍କର ପୁତ୍ର, ଆଉ ଜଣେ କଣ କହୁଛି ତାକୁ ମୁଁ ତାଙ୍କର ଦୂତ। କିନ୍ତୁ ଇଏ କହୁଛନ୍ତି ଯସ୍ମାତ୍ କ୍ଷରମ୍ ଅତୀତୋହମ୍ ଅକ୍ଷରାତ୍ ଅପି ଚୋତ୍ତମଃ ଅତସ୍ମୈ ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଏ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣକୁ କେହି କହୁନାହାନ୍ତି ଇଏ କୃଷ୍ଣଙ୍କର ପୁତ୍ର, କୃଷ୍ଣ ବିଷ୍ଣୁଙ୍କର ନାରାୟଣଙ୍କର ପୁତ୍ର ବୋଲିକିରି କୃଷ୍ଣଙ୍କୁ କେହି କହନ୍ତି ନାହିଁ, ନାରାୟଣଙ୍କ ଦୂତ ବୋଲିକିରି ବି କେହି କହନ୍ତି ନାହିଁ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ। ତେଣୁ ଅତ୍ୟୁତ୍ତମ ବୋଲି ଲୋକେ ତା ନାମ ପ୍ରକାଶ ଆବର ଉତ୍କଳ ଦେଶ ତାହାକୁ ବୋଲନ୍ତି। ପୁଣ୍ୟବନ୍ତ ଜନ ସେ ଦେଶରେ ଜନମନ୍ତି। ଉତ୍କଳ କାହିଁକି କହିଲେ? ଯେହେତୁ ପୁଣ୍ୟବନ୍ତ ଲୋକଙ୍କର ସେଇଟା ହେଲା ଜନ୍ମକ୍ଷେତ୍ର। ସେଇ ଉତ୍କଳରେ ପୁଣ୍ୟବାନ ଲୋକଙ୍କର ହିଁ ଜନ୍ମ ହୁଏ। ଅଥବା ଯୋଗିନାଂ ଗେହେ, ଆପଣ ଯୋଉଟା ପଚାରିଛନ୍ତି ଅର୍ଜୁନ, ଯଦି କିଏ ସାଧନା କରୁ କରୁ ଯଦି ତାର ସ୍ଖଳନ ହେଇଗଲା କଣ ହୁଏ? ସିଏ ତ ଅସୁବିଧାରେ ପଡିଯିବ। ପ୍ରଭୁ କହିଲେ ନାଇଁ ନାଇଁ, ସେ ଅସୁବିଧାରେ ପଡିବ ନାହିଁ। ମୁଁ ତାକୁ ଦିଟା ଲୋକ ଘରେ ଜନ୍ମ ହବାର ସୁଯୋଗ ଦିଏ। ପ୍ରଥମେ ତାକୁ ତାର ଯଦି ଭୋଗ ଇଚ୍ଛା ଥିବ ତାକୁ ସ୍ୱର୍ଗକୁ ପଠେଇ ଦିଏ। ସ୍ୱର୍ଗରେ ଯାଇକରି ସେ ଯେତେ ଇଚ୍ଛା ସେତେ ଭୋଗ କରିବ। ତାର ଭୋଗଟା ସରିଗଲେ, ପୁଣ୍ୟଟା ସରିଗଲେ ପୁଣି ପୁଣ୍ୟ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକಂ ବିଶନ୍ତି। କ୍ଷୀଣ ହେଇଗଲା ପରେ ଆସନ୍ତି, କିନ୍ତୁ ପୁଣି ପତିତ ହୁଅନ୍ତି ନାହିଁ। ତାଙ୍କୁ ଗୋଟେ ଶ୍ରୀମତାମ ଗେହେ, ତା ଗୋଟେ ଧନବାନ ମତିବାନ ସମ୍ଭ୍ରାନ୍ତ ଘର ଗୃହରେ ମୁଁ ତାକୁ ଜନ୍ମ ଦିଏ। ଏବଂ ପରବର୍ତ୍ତୀଟା କହିଲେ, ଆଉ ଯାହାର ଯଦି ଭୋଗ ଇଚ୍ଛା ନଥାଇକିରି ବାଟରେ ସ୍ଖଳନ ହେଇଗଲା, ଅର୍ଥାତ୍ ଅକସ୍ମାତ ମୃତ୍ୟୁ ହେଇଗଲା କି ଆଉ କଣ ହେଇଗଲା, ମୁଁ ସିଧାସଳଖ ତାକୁ ଯୋଗୀ ଘରେ ଜନ୍ମ ଗ୍ରହଣ କରିବାର ସୁଯୋଗ ଦିଏ। ଏବଂ ସେଇଟା ନିଶ୍ଚିତ ଭାବରେ ଯଦିଓ ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ସେଭଳିଆ ବ୍ୟବସ୍ଥା ଅଛି, ତଥାପି ଉତ୍କଳରେ ନିଶ୍ଚିତ ଭାବରେ ସେଥିରୁ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନେ ହଉଛନ୍ତି ପୁଣ୍ୟବାନ ବୋଲିକିରି ଏଇଠି କୁହାଯାଉଛନ୍ତି। ଦୟା ଯେ ଭାର୍ଗବୀ କୁଶ ଭଦ୍ରା ଗନ୍ଧବତୀ, ଏଇଠି ନଦୀ ମାନ କଣ ଉତ୍କଳରେ କେଉଁ କେଉଁ ସବୁ ଅଛନ୍ତି? ଭାର୍ଗବୀ ନଦୀ, କୁଶଭଦ୍ରା ନଦୀ, ଗନ୍ଧବତୀ ନଦୀ କୋଉଠି ଅଛି ମତେ ଜଣା ନାହିଁ, ଲୋକେସନ ଦେଖୁଥିଲି ପାଇଲି ନାହିଁ। ଭାର୍ଗବୀ, କୁଶଭଦ୍ରା ଆଉ ଗନ୍ଧବତୀ ନାମରେ ଅନେକ ନଦୀ ତହିଁରେ ବହନ୍ତି ଉତ୍କଳରେ। ତାଙ୍କ ମଧ୍ୟେ ମହାନଦୀ ଅତି ବଡ ଅଟେ, ଚିତ୍ରୋତ୍ପଳା ବୋଲି ଅନ୍ୟ ନାମ ତା ପ୍ରକଟେ। ଚିତ୍ରୋତ୍ପଳା ଆମର ଯେତେବେଳେ ବିବାହ କର୍ମ ଏଠି କରାଯାଏ ଜମ୍ବୁଦ୍ୱୀପେ, ଚିତ୍ରୋତ୍ପଳା ନଦୀ ତାର ଉତ୍ତର ପଟେ ଦକ୍ଷିଣ ପଟେ ଇତ୍ୟାଦି ପାଠ କରାଯାଏ। ସେଇ ଚିତ୍ରୋତ୍ପଳା ହଉଛନ୍ତି ମହାନଦୀ। ଏବଂ ପ୍ରବେଶ କରିଛି ସେହୁ ଦକ୍ଷିଣ ସାଗରେ ସ୍ୱର୍ଣ୍ଣରେଖା ନାମେ ନଦୀ, ଋଷିକୁଲ୍ୟା ନଦୀ ବହେ ଦକ୍ଷିଣ ସୀମାରେ। ଋଷିକୁଲ୍ୟାଟା ଗଞ୍ଜାମରୁ ବହିଛି, ଗଞ୍ଜାମରୁ ବାହାରି କରି ଆପଣଙ୍କ ବଙ୍ଗୋପସାଗରରେ ପଡିଛି। ଏବଂ ଏଇଟା ଏ ଯୋଉ ମହାନଦୀ ଚିତ୍ରୋତ୍ପଳା, ଇଏ ତ ଆସିଛନ୍ତି ଆପଣଙ୍କର ଛତିଶଗଡ଼ରୁ। ସେ ଛତିଶଗଡ଼ରୁ ସମ୍ବଲପୁର ଦେଇକରି ଆସିକରି ଆପଣମାନେ ସେଟା ଜାଣନ୍ତି, ଆପଣଙ୍କର ଏଇଠି ସମ୍ବଲପୁର, ବୌଦ୍ଧ, କଣ୍ଟିଲୋ କଡ଼େ କଡ଼େ ସିଧା ଆପଣଙ୍କର କଟକ। ତ ତେଣୁ ଏଇଠି ସେ କହିଲେ ଏ ବି ମଧ୍ୟରେ ପ୍ରଖର ସ୍ରୋତରେ ବହିଯାଏ ସେ ତ ସ୍ୱର୍ଣ୍ଣରେଖା ନାମେ ନଦୀ ଉତ୍ତରବର୍ତ୍ତିନୀ, ଉତ୍ତରରୁ ସ୍ୱର୍ଣ୍ଣରେଖା ନଦୀ, ତାର ଲୋକେସନରୁ ଦେଖିଥିଲି ସୁବର୍ଣ୍ଣରେଖା ନଦୀଟା କାଳେ ଆସାମ ଏବଂ ପଶ୍ଚିମବଙ୍ଗଲ, ପଶ୍ଚିମବଙ୍ଗ ଏବଂ ଆସାମ ଦେଇକରି ଆସିକରି ଉତ୍କଳରେ ପ୍ରବେଶ କରିଛନ୍ତି। ତେଣୁ ଏଇଠି କହିଲା ପ୍ରଖର ଏ ଦୁଇ ନଦୀର ମଧ୍ୟ ଅଛି ଯେ ଏତେ ଦେଶ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ତା ପ୍ରକାଶ। ଟିକେ ବିଚାର କରନ୍ତୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେବଳ ପୁରୀ ନୁହନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେବଳ ପୁରୀକୁ କୁହାଯାଏ, ଏଇଟା ତ ମୋର ବି ଧାରଣା ଥିଲା ନା। ସୁବର୍ଣ୍ଣରେଖା, ଋଷିକୁଲ୍ୟା ଏବଂ ମହାନଦୀର ଇଏ ତୀରବର୍ତ୍ତୀ ଯୋଉ ଖଣ୍ଡକ ଦେଶ ଭିତରେ ଯେତେ ଯେତେ ଆସୁଛନ୍ତି ଦେଶ ବା ପ୍ରାନ୍ତର, ସେ ସବୁକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ ବୋଲିକିରି କୁହାଗଲା। ଏ ଦୁଇ ନଦୀର ମଧ୍ୟ ଅଛି ଯେ ଏତେ ଦେଶ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତା ନାମଟି ପ୍ରକାଶ। ଯେଉଁ ଚିତ୍ରୋତ୍ପଳା ନଦୀ ନାମ ଅଛି କହି, ତାହାଠାରୁ ପୁଣ୍ୟ ତୀର୍ଥ ଏ ଜଗତେ ନାହିଁ। ସେହି ଚିତ୍ରୋତ୍ପଳା ନଦୀ ଅତି ପୁଣ୍ୟମୟ, ତହିଁରେ ସ୍ନାନ କରିଲେ ନାଶେ ପାପଚୟ। ଯାହା ବି ହଉ, ବହୁତ ଖୁସି ଲାଗିଲା, ବଡ ଏ ହୃଦୟରେ ବଡ ଗୋଟେ ଶାନ୍ତି ଆସିଲା। ଆମ ଏଇପଟେ କଣ କରନ୍ତି, ଗଙ୍ଗା ରେ ନେଇକରି ଫିଙ୍ଗିବା ଅପେକ୍ଷା ନେଇକରି ମହାନଦୀରେ ଏଇ ବୌଦ୍ଧ ପାଖରେ ଟିକରପଡା ଘାଟରେ ସେଇ ନଦୀରେ ଫିଙ୍ଗି ଦେଇକିରି ବି ଲୋକେ ପଳେଇ ଆସନ୍ତି। ଏଣେ ମିଛ ବି କହନ୍ତି ଯାଇଥିଲୁ ଗଙ୍ଗା ସରିଗଲା, ପକେଇ ଦେଇକିରି ପଳେଇ ଆସନ୍ତି। ଏବଂ ଯଦି ବି ସେଇଆ କଲେ ସେଇଥିରେ ବି ତାର ଅର୍ଥ ପୁଣ୍ୟ ଅଛି ବୋଲିକିରି ବର୍ତ୍ତମାନ ମୋର ବିଶ୍ୱାସ ଆସିଲା। କାରଣ ଚିତ୍ରୋତ୍ପଳା ନଦୀ ଭଳିଆ ପୁଣ୍ୟ ନଦୀ ଜଗତରେ ନାହିଁ ବୋଲିକି ଯେତେବେଳେ ସ୍କନ୍ଧ ପୁରାଣରେ ଅଛି, ତେଣୁ ମହାନଦୀରେ ଯଦି କିଏ ଅସ୍ଥି ବିସର୍ଜନ କରିଦେଇକିରି ପଳେଇଲା ତାହେଲେ ବି କିଛି ଚିନ୍ତା ନାହିଁ। ଆଉ ତହିଁରେ ସ୍ନାନ କରିଲେ ଆସେ ପାପ ଜୟ, ଦର୍ଶନ ସମସ୍ତ ପାପ ବିନାଶ ହୁଅଇ, ତାହାଠାରୁ ଶ୍ରେଷ୍ଠ ନଦୀ କଳି ଯୁଗେ ନାହିଁ। କଳି ଯୁଗେ ଚିତ୍ରୋତ୍ପଳା ଗଙ୍ଗା ବୋଲାଇଣ। ଦେଖନ୍ତୁ, କଳି ଯୁଗେ ଚିତ୍ରୋତ୍ପଳା ଗଙ୍ଗା ବୋଲାଇଣ, ବହଇ ତହିଁରେ ସ୍ନାନ କରେ ଯେ ଜନ, ଗଙ୍ଗା ସ୍ନାନ ଫଳ ତାକୁ ହୁଅଇ ପ୍ରାପତି। ସ୍ୱୟଂ ଜଗନ୍ନାଥ ଶ୍ରୀ ମୁଖରେ କହିଛନ୍ତି, ମହାନଦୀରେ ଯେଉଁମାନେ ସ୍ନାନ କରୁଛନ୍ତି ସେମାନଙ୍କୁ ଗଙ୍ଗା ସ୍ନାନ ଫଳ ମିଳେ। ତେଣୁ ଏଇଠି ମହାନଦୀ କଡ଼ରେ ବହୁତ ଲୋକ, ବହୁତ ସହର ଅଛି। ସୋନପୁର ଠାରୁ ଆରମ୍ଭ କରି ଏ ଭିତରେ ଛୋଟିଆ ଛୋଟିଆ ଗାଁ ତ ବହୁତ ଅଛନ୍ତି। ସମ୍ବଲପୁର, ସୋନପୁର, ବୌଦ୍ଧ, ସେପଟେ ଆପଣଙ୍କର ପଳେଇଲା କଣ୍ଟିଲୋ କଡ଼େ କଡ଼େ ଦଶପଲ୍ଲା ଭିତରେ ଯାଇକରି କଣ୍ଟିଲୋ କଡ଼େ କଡ଼େ ସେଇଟା ଟିକେ ବାଁ ପଟକୁ କଣ୍ଟିଲୋରୁ ସିଧା ଯାଇକରି ପଳେଇଛି କଟକରେ ଯାଇକରି ପହଞ୍ଚିକରି ସମୁଦ୍ରରେ ହେଇଛି। ତେଣୁ ଏହାକୁ ଗଙ୍ଗା ବୋଲିକିରି କୁହାଯାଉଛନ୍ତି। ସ୍ୱୟଂ ଜଗନ୍ନାଥ ଶ୍ରୀ ମୁଖରେ କହିଛନ୍ତି, ଆମର ଉତ୍କଳ ଦେଶ ବହୁତ ସଂଖ୍ୟାରେ ପୁଣ୍ୟକ୍ଷେତ୍ର ମାନେ ଅଛନ୍ତି ଅନେକ ସ୍ଥାନରେ। ଆରେ ଉତ୍କଳରେ ଯାହା ଅଛନ୍ତି ପୁଣ୍ୟକ୍ଷେତ୍ର ତା ଠିକଣା ନାହିଁ। ସେ ପୁଣ୍ୟକ୍ଷେତ୍ର କଣ ସବୁ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଉଠି ନାହିଁ। ଇଏ ବଲାଙ୍ଗୀରରେ ତ ହରିଶଙ୍କର, ବରଗଡ଼ରେ ନୃସିଂହନାଥ, ବଲାଙ୍ଗୀରରେ ଆପଣଙ୍କର ସେ 108ଟା ମନ୍ଦିର କଣ ଅଛି ତାର, ରାଣୀପୁର ଝରିଆଲ, ଏଇଠି ଆପଣଙ୍କର ସୋନପୁରରେ ପାତାଳୀ ଶ୍ରୀକ୍ଷେତ୍ର, ଯୋଉଥିରେ ଭଗବାନ ଜଗନ୍ନାଥ ଆସିକିରି ଲୁଚିଥିଲେ କଳା ପାହାଡ଼ ଯେତେବେଳେ ଆକ୍ରମଣ କଲା। ତାପରେ ଆପଣଙ୍କର ଟିକରପଡା ପାଖରେ ମଧ୍ୟ ଯୋଉଠି କୁମ୍ଭୀର ପ୍ରଚଣ୍ଡ ଭାବରେ ଚାଷ ହଉଛନ୍ତି ଅଛନ୍ତି, ସେଇଠି ପାଖରେ ମଧ୍ୟ ଜଗନ୍ନାଥଙ୍କୁ ଲୁଚେଇକି ରଖାଯାଇଥିଲା, ମୁଁ ପଢିଛି ନୀଳଶୈଳରେ। ଏମିତି ତୀର୍ଥକ୍ଷେତ୍ର ଆପଣଙ୍କ ତାରା ତାରିଣୀ ଘଟଗାଁ, ଆପଣ ବ୍ରହ୍ମପୁରରେ ଗୋଟେ ଅଛି 100, ମୁଁ ଦେଖିଛି 108 ନା 100, ହଁ 108ଟା ଦେବୀ ପ୍ରତିମା ଥାଇକିରି ଗୋଟେ ଜାଗା ଅଛି, ଯୋଉଟା କି ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରର ବର୍ଡର ପାଖରେ। ସେଇ ଗାଁର ସେଇ ସ୍ଥାନର ନାଁଟା ଭୁଲି ଯାଉଛି, ଯାଇକି ଦେଖିକି
ଭୈରବୀ, ଭୈରବୀ।
ହଁ, ହେଇପାରେ ଭୈରବୀ ହେଇପାରେ। ତେଣୁ ଇଏ ଉତ୍କଳରେ ତୀର୍ଥସ୍ଥାନର କୌଣସି କମି ନାହିଁ, ସେଟା ଠିକ ଲେଖିଛନ୍ତି। ଆମର ଉତ୍କଳ ଦେଶ ବହୁତ ସଂଖ୍ୟାରେ ପୁଣ୍ୟକ୍ଷେତ୍ର ମାନେ ଛନ୍ତି ଅନେକ ସ୍ଥାନରେ, ତୀର୍ଥ ଯାତ୍ରା ପ୍ରସଙ୍ଗରେ ତା ତୁମ୍ଭଙ୍କୁ ମହି। ଆପଣ ଏଇଠି ସମ୍ବଲପୁରରେ ଗୋଟିଏ ଆପଣ କଣ ଧୁମା ନା କଣ, ୟେସ୍ ଧୁମା, ସେଇଠି ମନ୍ଦିରଟା ପୁରାପୁରି ବୋଧହୁଏ ପାଖାପାଖି 60 ଡିଗ୍ରୀ ବଙ୍କା ହେଇକି ଅଛି, 60 ଡିଗ୍ରୀ ବଙ୍କା ହେଇକି ଅଛି। ଆପଣମାନେ କେହି ଦେଖିଛନ୍ତି କି ନାହିଁ, ଚେଷ୍ଟା କରନ୍ତୁ ଥରେ ଆସିକି ଦେଖିକି ଯାଆନ୍ତୁ ସମ୍ବଲପୁର। ଏବଂ ସୁବର୍ଣ୍ଣପୁର ହଉଛି ତ ମନ୍ଦିର ମାଳିନୀ ସୁବର୍ଣ୍ଣପୁର। କେହି କେହି ସୁବର୍ଣ୍ଣପୁରକୁ କହୁଛନ୍ତି ଲଙ୍କା। ସିଏ ଗୋଟେ କିଏ ସହଦେବ ସାହୁ ଥିଲେ ଐତିହାସିକ, ଅଛନ୍ତି ନା ଗଲେଣି କହିପାରୁନାହିଁ, ସିଏ ତ କହୁଛନ୍ତି ଇଏ ସୁବର୍ଣ୍ଣପୁରଟା ହଉଛି ସ୍ୱର୍ଣ୍ଣମୟୀ ଲଙ୍କା। ସେଇଠି କଣ ଏଇ ଯୋଉ ଆପଣଙ୍କର ଲଙ୍କିନୀ ମନ୍ଦିର ଅଛି, ଲଙ୍କିନୀ ଦେବୀ ଅଛି, ଆପଣଙ୍କର ସେତୁବନ୍ଧ ବୋଲିକିରି ଗୋଟେ ସ୍ଥାନ ବି ସେଇଠି କାଳେ ବନ୍ଧ ଥିଲା, ସେଇଠି ସେତୁବନ୍ଧ ରାମେଶ୍ୱର ବି ସେଇଠି ଅଛି, ଲଙ୍କେଶ୍ୱରୀ ମନ୍ଦିର ବି ସେଇଠି ଅଛି। ତେଣୁ ଏଇ ସମଗ୍ର ଉତ୍କଳଟା ପୁଣ୍ୟଭୂମି, ୟାକୁ ମନା କରାଯାଇ ପାରିବ ନାହିଁ। ମୁଁ ଯେତିକି ଜାଣିଛି କହୁଛି, ଆଉ ସମସ୍ତଙ୍କ ପାଖରେ ନିଶ୍ଚୟ ଭାବରେ ବହୁତ ବହୁତ ଅଛନ୍ତି। ଆପଣ ମାଣିକେଶ୍ୱରୀ ଦେବୀ ତ ପ୍ରସିଦ୍ଧ ପ୍ରଚଣ୍ଡା, ଭବାନୀପାଟଣା ମାଣିକେଶ୍ୱରୀ ହଉଛନ୍ତି ପ୍ରସିଦ୍ଧ ଦେବୀ। ସିଏ ପାଟି ଡାକିଲେ ଓ କହନ୍ତି ବୋଲି ବି କୁହାଯାଏ। ତେଣୁ ଇଏ ସବୁ ସ୍ଥାନ କିଛି କମ ନୁହେଁ, ପୁଣ୍ୟକ୍ଷେତ୍ର ସ୍ଥାନ। ତୀର୍ଥଯାତ୍ରା ପ୍ରସଙ୍ଗରେ ତା ତୁମ୍ଭଙ୍କୁ ମୁହିଁ ଆହେ ଋଷିଗଣ ଏଥି ପୂର୍ବେ ଅଛି କହି, ଉତ୍କଳ ଭୂମିର କଥା ଅଟଇ ଶେଷ, ପୃଥ୍ୱୀରେ ଭୂସ୍ୱର୍ଗ ବୋଲା ଏଟି ଏହି ଦେଶ, ଅଳ୍ପ ପୁଣ୍ୟ କରିଥାନ୍ତି ଯେଉଁ ପ୍ରାଣୀଗଣ, ସେଥିରେ ଜନ୍ମ ଲାଭ ନ କରନ୍ତି ଜାଣ। ଏତେ କହି ମୌନ ହେଲେ ଜୈମିନୀ ଋଷି, କହେ ବିପ୍ର ରତ୍ନାକର ଭାଷା ପଦ୍ୟେ ଭାସି। ଇତି ଶ୍ରୀ ଷଷ୍ଠୋଧ୍ୟାୟ ସମାପ୍ତମ୍। ନରଣସ୍ୟାପ୍ୟ ଭୀମସ୍ୟାପି ରଣେ ଭଙ୍ଗ ମୁନେଃ ଅପି ଭ୍ରମ ଯତି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷମିଦ୍ୟତେ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ, ଯତ୍ ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଏଥିରେ ଇଏ ଦାସ ତାର ବାଣୀଟାକୁ ବିରାମ ଦଉଛି। କିଛି ଭୁଲ ଭାଲ ଥିଲେ କ୍ଷମା ଦେବେ। ହରି ଓମ୍, ହରି ଓମ୍ ତତ୍ସତ୍, ହରି ଓମ୍।
ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଯାହା ହଉ, ଖୁବ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ଷଷ୍ଠ ଅଧ୍ୟାୟ ଆଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା, ଯାହା ଆପଣ ମହାନଦୀ, ଋଷିକୁଲ୍ୟା ଆଉ ସୁବର୍ଣ୍ଣରେଖା ସହ ଉତ୍କଳର ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କର ବର୍ଣ୍ଣନା, ବିଭିନ୍ନ ଗୌରବାନ୍ୱିତ କଥା, ଯଶକୀର୍ତ୍ତିର ଗାଥା ଇତ୍ୟାଦି ଏସବୁ ଯେଉଁ ବର୍ଣ୍ଣନା ଖୁବ ସୁନ୍ଦର ଭାବରେ ଆପଣ ତାକୁ ଏଠାରେ ଉପସ୍ଥାପନା କରିଛନ୍ତି ପାରାୟଣ ସହ। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାର୍ଯ୍ୟକ୍ରମକୁ ଆମେ ଶେଷ କରିବା, ତା ପୂର୍ବରୁ ଅଛନ୍ତି ଆମ ସହିତ ପୂଜ୍ୟ ଦିଗ୍ଗଜ ଆମର ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି 2 ମିନିଟ୍ ଖାଲି ଆ ଉପରେ କଥା ରଖିବେ। ସୁସ୍ୱାଗତ ଆପଣଙ୍କୁ।
ନିବାସାୟ ଜଗନ୍ନାଥାୟ ତେ ନମଃ। ଏଟା ମୋର ଠିକ ଶୁଭୁଛି? ଠିକ ଶୁଭୁଛି? କୁମାରାୟ ଗୋବିନ୍ଦାୟ ନମୋ ନମଃ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗତଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମୋର ପୂଜ୍ୟ ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ଚିଦାନନ୍ଦ ମହାରାଜ ଏବଂ ଆଜିର ଏଇ ଦିବ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ଜ୍ଞାନୀ ପଣ୍ଡିତ, ପ୍ରବାଚକ ପ୍ରବଚିକା ଏବଂ ବିଶେଷ କରି ଆମର ଏଇ ଇଏର ଆମର ସାହିତ୍ୟିକ ବନ୍ଧୁ, କବିବନ୍ଧୁ ପରିବାରର ସଭାପତି, ସମ୍ପାଦିକା ମହୋଦୟା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ତା ସହିତ ପୂଜ୍ୟ ଶ୍ୟାମସୁନ୍ଦର ବାବୁ, ଯିଏ ଅତି ସୁନ୍ଦର ଭାବରେ ଆମର ଏହି ଷଷ୍ଠ ଅଧ୍ୟାୟକୁ ବର୍ଣ୍ଣନା କଲେ ଏବଂ ସେ କହିଲା ବେଳେ ଟିକିଏ ଉତ୍କଳର ଯେଉଁ ପ୍ରଶଂସା, ସେ ପ୍ରଶଂସା କଲାବେଳେ ସେ ଆଉ ଟିକେ ପଛେଇ ଯାଉଥିଲେ। ପଛେଇବାର କାରଣ ହେଲା, ସେଇ ସମୟରେ ଉତ୍କଳର ଯେଉଁ ପ୍ରଶଂସା ହେଇଛି, ସେଇଭଳି ଚରିତ୍ରର ଲୋକ ଆମେ ଦେଖିବାକୁ ଏବେ ପାଉନା। କିନ୍ତୁ ଆପଣ ଗୋଟିଏ ଜିନିଷ ଦେଖିବେ, ତୁଳନା କରନ୍ତୁ, ଉତ୍କଳ ପ୍ରଦେଶରେ, ଆମର ଓଡ଼ିଶା ଦେଶରେ, ଓଡ଼ିଶା ପ୍ରଦେଶରେ ଯେତେ ଧର୍ମ ଯେଉଁ ଆମର ବିଭିନ୍ନ ଶାଖା ବୋଲି କହିବା ବା ଏ ଯେଉଁ ବିଭିନ୍ନ ସଂଘ, ଧାର୍ମିକ ସଂଘ, ଆଧ୍ୟାତ୍ମିକ ସଂଘ, ସେମାନେ ସମସ୍ତେ ଆସି ଓଡ଼ିଶାରେ ବିଶେଷ ମାତ୍ରାରେ ପ୍ରଚାର ପ୍ରସାର କରିଛନ୍ତି। ମାନେ ଓଡ଼ିଶା ଲୋକ ଆଧ୍ୟାତ୍ମିକ ପ୍ରବଣ ବା ଆଧ୍ୟାତ୍ମିକ ଆଡ଼କୁ ତାଙ୍କର ମନୋଭାବ ସବୁବେଳେ ଥାଏ। ସେଥିପାଇଁ ଯିଏ ଆସିବେ ତା ପଛରେ ସେମାନେ ଲାଗିଯାଆନ୍ତି ଏବଂ ତାକୁ ଗ୍ରହଣ କରିଯାଆନ୍ତି। ତେଣୁ ଦିବ୍ୟ ଜୀବନ ସଂଘ ସାରା ବିଶ୍ୱରେ ଯେତେ ଅଛି, ତାଠୁ ଅଧିକ ମାତ୍ରା, ଅଧାରୁ ଅଧିକ ମାତ୍ରା ଅଛି ଓଡ଼ିଶାରେ। ଏବଂ ସେମିତି ଦେଖନ୍ତୁ, ଅନ୍ୟାନ୍ୟ ଗୁଡ଼ାକ, ଅନ୍ୟାନ୍ୟ ସଂସ୍ଥାର ମଧ୍ୟ ଓଡ଼ିଶାରେ ବେଶୀ ସଂଖ୍ୟାରେ ସେମାନେ ସବୁ ଅଛନ୍ତି। ଏଣୁ ଆମର ଓଡ଼ିଶା ଭିତରେ ଆମେ ସବୁ ଟିକେ ଧର୍ମ ଭୀରୁ କହିବାନି, ଧର୍ମ ପରାୟଣ ବୋଲି କହିବା। ସେଥିପାଇଁ ଟିକେ ଭଲ ଲାଗିଲେ, ଯେଉଁ ଜିନିଷ ଟିକେ ଭଲ ଲାଗିବ, ସେ ଆଡ଼କୁ ଆମେ ମୁହିଁ ଯାଉ ଏବଂ ସେଇ ବାଟରେ ଆମର ସାଧନା ବି ଆରମ୍ଭ କରିଦେଉ। ଏଇ ଗୁଣଟା ଓଡ଼ିଶା ଭିତରେ ଅଛି, ଅନ୍ୟ ଗୁଡ଼ାକରେ ସେତେ ମାତ୍ରାରେ ଅନ୍ୟ ପ୍ରଦେଶ ଗୁଡ଼ାକରେ ନାହିଁ। ଦ୍ୱିତୀୟରେ, ଆମର ଓଡ଼ିଶାର ସ୍ତ୍ରୀମାନଙ୍କୁ ଯଦି ଅନ୍ୟ ରାଜ୍ୟର ସ୍ତ୍ରୀମାନଙ୍କ ସହିତ ତୁଳନା କରିବେ, ଆମର ପଡ଼ିଶା ଆନ୍ଧ୍ର ସ୍ତ୍ରୀମାନେ ଆଉ ଓଡ଼ିଶା ସ୍ତ୍ରୀମାନେ ତା ସହିତ ଯଦି ତୁଳନା କରିବେ ଆପଣ ଦେଖିବେ, ଆମର ଓଡ଼ିଶା ସ୍ତ୍ରୀମାନେ ବହୁ ଗୁଣରେ ସେମାନଙ୍କଠୁ ଭଲ ସବୁଥିରେ, ମାନେ ଚରିତ୍ରଗତ କହନ୍ତୁ ବା ଶାନ୍ତ ସ୍ୱଭାବର କହନ୍ତୁ ବା ଶାଳୀନତା କହନ୍ତୁ, ଯାହା ଜଣେ ସ୍ତ୍ରୀ ପାଖରେ ରହିବା କଥା, ଲଜ୍ଜାଶୀଳତା ପ୍ରଥମ ଜିନିଷ, ଏ ସବୁଗୁଡ଼ାକ ଆମର ଓଡ଼ିଶା ସ୍ତ୍ରୀଙ୍କ ପାଖରେ ଯଥେଷ୍ଟ ପରିମାଣରେ ଅଛି, ଯେଉଁଟା ଅନ୍ୟ ରାଜ୍ୟ ଗୁଡ଼ାକରେ ଆପଣ ପାଇବା କମ୍ ପାଇବେ। ଏଇ ଜିନିଷରେ ଆମେ ତାକୁ ମାନିବା କଥା ଯେ ଯେଉଁଟାକ ଓଡ଼ିଶାକୁ ପ୍ରଶଂସା କରି, ଓଡ଼ିଶାର ସ୍ତ୍ରୀମାନଙ୍କୁ ପ୍ରଶଂସା କରି ଲେଖା ହେଇଛି ଏବଂ ଓଡ଼ିଶାର ଧର୍ମଭାବଟାକୁ ଯେଉଁ ପ୍ରଶଂସା କରାହେଇଛି, ସେଇ ଜିନିଷ ଆମେ ଏବେ ମଧ୍ୟ ଦେଖୁଛୁ। ଅବଶ୍ୟ ଯୁଗ ବଦଳିବା ସହିତ ଆମର ମନୁଷ୍ୟ ଚରିତ୍ର ବଦଳିଗଲା। ଆମେ ଆଉ ଏବେ ମଣିଷ ହେଇକି ନାହୁଁ, ମଣିଷ ଶରୀର ଧାରଣ କରିଥିବା କେମିତି ଗୋଟେ ଅଲଗା ପ୍ରକାର ମଣିଷ ଆମେ ହେଇଛୁ ଯେ ପରସ୍ପର ହିଂସା, ଦ୍ୱେଷ, ଛନ୍ଦ, କପଟ, ଛଳ, ଯେତେ ଗୁଡ଼ାଏ ଆସୁରିକ ପ୍ରବୃତ୍ତି ଆମ ଭିତରେ ଭର୍ତ୍ତି ହେଇଯାଇଛି। କିନ୍ତୁ ସେତେବେଳେ ସମସ୍ତ ଦୈବଗୁଣ ସମ୍ପନ୍ନ ଥିଲେ ସେଇ ସମୟର। ଏବଂ ଆସ୍ତେ ଆସ୍ତେ ଆମର ସମୟ ଯେତେ ବଦଳି ବଦଳି ଆସୁଛି, ଆମର ସ୍ୱଭାବର ପରିବର୍ତ୍ତନ ହେଉଛି।
ଆମେ ମାନେ କଣ ନା ଜ୍ଞାନ ସହିତ ଭକ୍ତିରେ ଭକ୍ତି ଯୋଗର ଉପାସକ ଆମେ ସମସ୍ତେ। ପରେ ଭକ୍ତି ଯୋଗ ଆସିଲା, କିନ୍ତୁ ଆମେ ମାନେ ଜ୍ଞାନ ସହିତ ଭକ୍ତି ଯୋଗର ଉପାସକ। ଇଏ ମୁଁ କହୁନି, ଆମେ ଯୋଉ ପଢିଥିଲୁ କୈଳାସ ଆଶ୍ରମରେ, ଆମେ ଯେତେବେଳେ ଆମେ ବିଦ୍ୟାନନ୍ଦ ଗୁରୁଜୀ ଥିଲେ ଆମର କୈଳାସ ଆଶ୍ରମ ଯେତେବେଳେ ପଢୁଥିଲୁ, ବ୍ରହ୍ମାନନ୍ଦ ଆଶ୍ରମରେ ରହୁ, କୈଳାସ ଆଶ୍ରମରେ ଯାଇ ପଠନ ଆଉ ପାଠନ କରୁ। ତ ମୁଁ ତ ପଢଉଥିଲି ଲଘୁ ସିଦ୍ଧାନ୍ତ କୌମୁଦୀ, ସିଦ୍ଧାନ୍ତ କୌମୁଦୀ ପିଲାମାନଙ୍କୁ ଯେତେବେଳେ ପଢଉଥିଲି, ବ୍ୟାକରଣ, ନ୍ୟାୟ, ବେଦାନ୍ତ ପଢୁଥିଲୁ ଆଉ ପଢଉଥିଲୁ ମଧ୍ୟ। ସେତେବେଳେ କଣ ହୁଏ ନା, ଆମ ଓଡିଆ ପିଲା ପ୍ରାୟ ଆଗରେ ଥାନ୍ତି, ବିହାରୀ ପିଲା ଏତେ ଆଗରେ ରୁହନ୍ତିନି। ପ୍ରାୟ ଆମ ଓଡିଆ ପିଲା, ଧର ମୁଁ ଥିଲି, ଆଉ ଦି ଜଣ ଥିଲେ ଆମ ଓଡିଆ, ସୁବ୍ରତ ଥିଲା, ଆଉ ଦି ଚାରି ଜଣ ଥିଲେ। ପ୍ରାୟ ଆମେ ବ୍ରହ୍ମଚାରୀ ଯେତିକି ଥିଲୁ, ଆମେ ନିଷ୍ଠା ପୂର୍ବକ କାମ କରୁ। ଗାୟତ୍ରୀ ସନ୍ଧ୍ୟା କରିବୁ, ସକାଳୁ ଉଠିବୁ, ଗଙ୍ଗାରେ ସ୍ନାନ କରିବୁ, ଶୀତ ହଉଥିବ ଥରି ଥରି ଯାଇକିରି ଓମକାରାନନ୍ଦ ଘାଟରେ ଯାଇକିରି ବୁଡ ପକେଇକିରି ଆସିଥିବୁ। ମାନେ ଶ୍ରଦ୍ଧା ଥାଏ। ଆମ ଓଡିଆର ଅସ୍ମିତା ଏଇଟା, ମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଅତୁଟ ବିଶ୍ୱାସ ଥାଏ। ଥରି ଥରି ଯାଇକି ଯୋଉ ସ୍ନାନ କରୁ, ସେ ଯୋଉ ସୁଖ, ଆତ୍ମସୁଖ ମିଳେ। ସେ ଆସିବୁ ସିଆଡୁ ଦୌଡି ଦୌଡି ଆସିବୁ, ଚାଲି ଚାଲି ଯାଇକି କୈଳାସ ଆଶ୍ରମରେ ଅଭିନବ ଚନ୍ଦ୍ରେଶ୍ୱର ମହାଦେବଙ୍କ ଉପରେ ଯେତେବେଳେ ଜଳ ଦାନ କରୁ, ଓମ୍ ଶିବଙ୍କୁ ଯେତେବେଳେ ପୂଜା ଉପାସନା କରୁ, ମାନେ ଶୈବ ଉପାସନା, ଶାନ୍ତି ଲାଗେ। ଯୋଉ ଶାନ୍ତି ପ୍ରଶାନ୍ତି କହିହବନି। ସେ ମାନେ ମତେ ବି ଥରେ ସୁଯୋଗ ମିଳିଥିଲା, ଯୋଉ ଶିବରାତ୍ରି ସମୟରେ ଯୋଉ ଯାହା ବି କରିଥିଲୁ। ମୋର କହିବା କଥା ହଉଛି, ଆମର ଓଡିଆ ଲୋକ ପ୍ରାୟ, ମୁଁ ନୁହଁ, ଓଡିଆ ଲୋକ ପ୍ରାୟ ଭଗବାନଙ୍କ ଉପରେ ଗୋପାଳ ଯେମିତି କହିଲେ ବହୁତ ବିଶ୍ୱାସ କରନ୍ତି। ସମୟ ବହୁତ କମ ଅଛି, ମୁଁ କହୁଛି ଆମେ କଣ ନା ଯାହା କହିଲେ ମା, ଏବେ କଣ ନା ଆମେ କଣ ନା ଆମର ଶାସ୍ତ୍ରକୁ ଆମେ ପଢୁନୁ, ଅନ୍ୟ ଶାସ୍ତ୍ରକୁ ପଢିଛୁ। ଆମର ମତି ଟିକେ ଭ୍ରଷ୍ଟ ହେଇଯାଇଛି, ଆମର ରାସ୍ତା ଆମକୁ ଭିନ୍ନ ଭିନ୍ନ ଦେଖାଯାଉଛି। ଆମେ ସତ୍ ଶାସ୍ତ୍ରକୁ ଅନୁଭବ କରିପାରୁନୁ। ସେଥିପାଇଁ ଆମ ଶାସ୍ତ୍ର ଆଜି ସମାଲୋଚିତ ହେଇଛି। କାହିଁକି ନା ଆମେ ଆମର ପିଲାମାନଙ୍କୁ ଆମେ ତାକୁ ଶିଖେଇ ପାରୁନୁ। ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବୁ, ମୁଁ ଗୋଟେ ଛୋଟିଆ କଥା କହୁଛି, ମୁଁ ଯେତେବେଳେ ବିଏସସି ପଢୁଥିଲି, ମୋ ବାପା କହିଲେ, ଦେଖେ ଆମ ଘରେ ସମସ୍ତେ କଣ ନା ବିଦ୍ୱାନ, ଜେଜେ ପଢିଥିଲେ, ଶାସ୍ତ୍ର ପଢିଥିଲେ, ତୁ କିଛି ପଢିଲୁନି, ଗୋଟେ କାମ କର, ଟିକେ ଗୀତା ପଢ। ଗୀତା କଣ ନା ବିଏସସି ଯେତେବେଳେ ପଢୁଥିଲି, ମୋର କେମିଷ୍ଟ୍ରି ଅନର୍ସ ନେଇ ପଢୁଥିଲି, ମୁଁ ଗୀତା ପଢାପଢି କରେ। ଯେତେବେଳେ ଗୀତା ପଢିଲି, ମତେ ଗୀତା ବହୁତ ଭଲ ଲାଗେ। ଟିକେ ପଢିଲି, ମତେ ଲାଗିଲା ଏଇ ଗୀତା ମୁଁ ପଢିଛି ଆଗରୁ। ତାପରେ ଭୁଲ ହୁଏ, ଜେଜେଙ୍କୁ ପଚାରେ, ଜେଜେ କେମିତି କଣ କରିବି, କଣ ଉଚ୍ଚାରଣ କେମିତି ହବ, ଜେଜେ ସବୁ କହିଦିଅନ୍ତି। ତାପରେ ଧୀରେ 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 କଣ ନା ଶାସ୍ତ୍ର ପ୍ରତି ଶ୍ରଦ୍ଧା ହେଲା। ମୋର ବିଏସସି ପାଇଲା, ମୁଁ ପଳେଇଗଲି ଋଷିକେଶ କୈଳାସ ଆଶ୍ରମ, ମୋ ବ୍ରହ୍ମଚାରୀ ହେଇଗଲି ପୁରା। କାରଣ ବାପା ଆମକୁ ଶିଖେଇଥିଲେ। ଆମେ ଯଦି ଆମ ପିଲାମାନଙ୍କୁ ଟିକେ ଶିଖେଇବୁ, ନିଶ୍ଚିତ ପିଲାମାନେ ଶିଖିବେ। ତା ଅର୍ଥ ନୁହଁ କି ସେମାନେ ଇନକମ କରିପାରିବେନି। ଆମେ ତ ଆଜି ଇନକମ କରୁଛୁ ନା, ଆମେ ଆଜି ପ୍ୟାକେଜ ପାଉଛୁ, ଲଗଭଗ 20 ଲକ୍ଷ 25 ଲକ୍ଷର ପ୍ୟାକେଜରେ ଅଛୁ, ଚାକିରି କରୁଛୁ, ଜବ କରିକିରି ବି ଆମେ କାମ କରୁଛୁ। ଭଗବାନଙ୍କ ଏଇ ଶ୍ରୀମଦ୍ ଭଗବତ ଗୀତା ପଢଉଛୁ, ପଢଉଛୁ। ଭଗବାନ କହିଛନ୍ତି ଯୋଗକ୍ଷେମಂ ବହାମ୍ୟହମ୍। ଭଗବାନଙ୍କ କଥା ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ କୌଣସି ଅସୁବିଧା ରଖିବେନି। ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗ ତସ୍ୟ ରକ୍ଷଣ କ୍ଷମ। ଆମେ ନିଜେ ଭଲ ହବା, ଆମ ପିଲାମାନଙ୍କୁ ସଦ୍ମାର୍ଗ ଦେଖେଇବା। ଆମେ ଯଦି ଗୋଟେ ଚେନ୍ ସିଷ୍ଟମରେ ଯଦି ଚାଲିବ ନା, ସମାଜର ପରିବର୍ତ୍ତନ ହବ। ଆଉ ଆମେ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ରଖିବା। ଏକା ଭଗବାନ ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମର ଯୋଉ ପ୍ରଚାର ଥିଲା ଭାରତ ବର୍ଷରେ, ଏକା ଭଗବାନ ଥିଲେ, ସମସ୍ତଙ୍କୁ କଣ ନା ସନାତନ ଧର୍ମକୁ ପୁଣି ଅନୁପ୍ରାଣିତ କରିଥିଲେ। ଆମର ଏଇ ଯୋଉ ପରମ୍ପରା ଚାଲିଛି, ଭାଗବତ ଗୀତାର ଆଲୋଚନା ଚାଲିଛି, ଭାଗବତର ଆଲୋଚନା ଚାଲିଛି, ସମୟ ଆସିବ, ଏଇ କଥା ମନେ ରଖିବେ ସମସ୍ତେ, କହିବେ ପ୍ରଣତି ମା ଷ୍ଟାର୍ଟିଂ କରିଥିଲେ। ଇଏ ନିଶ୍ଚିତ ଏଇ ଭାଗବତର ପ୍ରଚାର ପ୍ରସାର ଦିନା ଦିନେ ଆପଣଙ୍କର ସାହିତ୍ୟ କବିବନ୍ଧୁ ପରିବାରର ଦେଖିବେ, ଆପଣଙ୍କୁ ଇତିହାସ ହେଇକି ଥିବ, ସମସ୍ତେ କହିବେ ଆପଣଙ୍କ ଗୁଣ ଆଉ ପ୍ରଶଂସା ଥିବ। ଇଏ ଏତେ ବଡ କଳ୍ପ ବୃକ୍ଷ ହେଇଯିବ, ବିଶାଳ ବୃକ୍ଷ ହେଇଯିବ, ଆପଣ ମାନେ ଅନୁଭବ କରିବେ ଏହାର ପ୍ରତିଷ୍ଠାତା ଆପଣ ଥିଲେ। ଆଉ ଆପଣ ସେଇ ଯୋଉ ଭଗବାନଙ୍କର ଯୋଉ ମହାନ ପରମ୍ପରା, ଏ ଦେଖିବ କେତେବେଳେ କଳ୍ପ ବୃକ୍ଷ ହେଇଯିବ। ଛୋଟିଆ ମଞ୍ଜି ଏବେ ବୁଣା ହେଇଛି, ବୃକ୍ଷ ତ ଏବେ ବଢୁଛି, ଆଗକୁ ବିଶାଳ ବୃକ୍ଷ ହବ। ଭଗବାନ କରନ୍ତୁ ବହୁତ ବିଦ୍ୱାନ ଆସନ୍ତୁ ଆଉ ଆମର ଧର୍ମର ପ୍ରଚାର ହଉ, ଆମ ପିଲାମାନେ ଜାଣନ୍ତୁ। ଆଉ ଦିନେ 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 ତୁ ବେଦାନ୍ତ ଶ୍ରବଣାତ୍ ଭକ୍ତି ସଂୟୁକ୍ତାତ୍ ଗୁରୁ ଶୁଶ୍ରୂଷୟା ଲବ୍ଧାତ୍ ପୃଚ୍ଛା ଶୀତି ଫଳ ଲଭେତ। ଆପଣ ଜାଣନ୍ତୁ, ଆପଣ କେବଳ ପୁଣ୍ୟ ଫଳର ଭାଗିଦାରୀ ହୁଅନ୍ତୁନି, ଆପଣ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଏଇ ପୁଣ୍ୟ ଫଳର ଭାଗିଦାରୀ କରନ୍ତୁ। ଆପଣ ଜାଣିଛନ୍ତି, ଯଦି ଆପଣ ଗୋଟିଏ ମାସ ଉପବାସ କରିବେ, ଯେତିକି ଫଳ ଆପଣଙ୍କୁ ପ୍ରାପ୍ତ ହବ, ଗୋଟିଏ ଦିନ ଯଦି ଭଗବାନଙ୍କ କଥା ଶ୍ରବଣ କରିବେ ନା, 80 କୃଚ୍ଛ ଚାନ୍ଦ୍ରାୟଣର ଫଳ ମିଳିବ। ଆପଣ 2 ଘଣ୍ଟା ଧ୍ୟାନ କରନ୍ତୁ, ବସି ପାରିବେନି। ଗୋଟିଏ 2 ଘଣ୍ଟା ଶ୍ରବଣ କରନ୍ତୁ, କେତେବେଳେ ସମୟ ଅତିବାହିତ ହେଇଯିବ ଆପଣ ଜାଣିପାରିବେନି। ମୁଁ କହୁନି, ଭଗବାନ କୃଷ୍ଣ କହୁଛନ୍ତି, ସୁସୁଖମ କର୍ତ୍ତୁମ ଅବ୍ୟୟମ। ଇଏ ଶ୍ରବଣ କଣ ନା ଅତ୍ୟନ୍ତ ସୁସୁଖମ, ଆଠୁ ଆଉ ବିଶେଷ ସୁଖ କିଛି ନାହିଁ। ଏଇ ଯୋଉ ସୁଖକୁ ଆମର ଆସ୍ୱାଦନ କରୁଛନ୍ତି ଆପଣ, ଯୋଉ ଶ୍ରବଣ ମାଧ୍ୟମରେ ଯୋଉ ଅନୁଭବ କରୁଛନ୍ତି, ଦିକ୍ ଦେବତା ମାଧ୍ୟମରେ ଯୋଉ ଅନୁଭବ କରୁଛନ୍ତି, ତାକୁ ମନନ ଦ୍ଵାରା ପରିପ୍ରକାଶ କରନ୍ତୁ, ଯୁକ୍ତି ଦ୍ଵାରା ଅବଧାରଣ କରନ୍ତୁ। ଆପଣ ଦେଖିବେ ଆମର ଓଡିଆ ଅସ୍ମିତା ପୂର୍ଣ୍ଣଶ୍ଚ ଫେରି ପାଇବ। ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ସନ୍ତାନ ହେଇକିରି ଆମେ କୋଉ ଗୁଣେ ତାଙ୍କୁ ସରି। ଆପଣଙ୍କ ପୂର୍ବ ପୁରୁଷଙ୍କ କଥା ମନେ ପକାନ୍ତୁ। ଯେମିତି କାଲି ଆମେ ଶୁଣିଥିଲେ, ତାଙ୍କ ଧ୍ରୁବ ସୁନୀତି କଣ କହିଥିଲେ, ବ୍ରହ୍ମାଙ୍କର ଆଉ ମନୁଙ୍କର ଯେମିତି ଏକ୍ଜାମ୍ପଲ ଦେଇଥିଲେ, ଆମେ ସେମିତି ଏଇ ପରମ୍ପରା ଶିଖିବା। ଆମ ପୂର୍ବ ପୁରୁଷ ମାନେ ଯାହା କରିଥିଲେ ତାକୁ ଆମେ ଅନୁପ୍ରାଣିତ କରି ଦିନେ ଦିନେ କଣ କରିବା, ଏଇ ଯୋଉ କଳ୍ପ ବୃକ୍ଷରୁ ରୂପାନ୍ତରିତ କରିବା। ଏତିକି କହି ମୋ ବାଗ୍ବାଣୀକୁ ବିରାମ ଦଉଛି। ଆଉ ସମସ୍ତେ ଟିକେ ଟିକେ ଅଭ୍ୟାସ କରିବା, ଆମେ ଯୋଗ କରିବା। ଯଦି ସମୟ ଅଛି ଆମ ପିଲାମାନଙ୍କୁ ଟିକେ ଇଏ ଶିଖେଇବା, ଇଏ ଶାସ୍ତ୍ର ଶିଖେଇବା। ପିଲାମାନେ ଦେଖିବେ ଦିନେ କଣ ଆମ ପରମ୍ପରା ଦିନକୁ ଦିନ ବଢିବ। ଅସ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ କରୁଛି। ଆଉ ମୁଁ ଟିକେ ବିରାମ ନଉଛି, କାରଣ ଗୀତା କ୍ଲାସକୁ ଯିବାର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ଖୁବ ସୁନ୍ଦର ଭାବରେ କଥା ରଖିଲେ।
ଧନ୍ୟବାଦ, ଧନ୍ୟବାଦ ଦେବୀ। ଆଜିର କାର୍ଯ୍ୟକ୍ରମ ରେ ଆମ ସମସ୍ତଙ୍କୁ ସ୍କନ୍ଦ ପୁରାଣ ବିଷୟରେ ବୁଝଉଥିବା ପ୍ରିୟ ଶ୍ୟାମସୁନ୍ଦର ବାବାଙ୍କୁ ଧନ୍ୟବାଦ ଦେବୀ, ଗୋପାଳ ବାବାଙ୍କୁ ସମ୍ୟକ କଥନରେ। ଆଜି ପରିଶେଷରେ ଆମକୁ ଅମର ତାଙ୍କ ନାଁ ଅମରେଶ ନା, ମୁଁ ନାଁଟା ଭୁଲି ଯାଉଛି। ପରିଶେଷରେ ଆମକୁ ପଣ୍ଡିତଜୀ ବହୁତ ସୁନ୍ଦର କଥା କହିଗଲେ ଆମ ଓଡ଼ିଆ ଭାଷା ମାନେ ଓଡ଼ିଶାବାସୀଙ୍କ ବିଷୟରେ। ଅପା ବି ଯୋଉ କଥା କହିଲେ ଆମେ ଅନୁକରଣ କରିବା, କିନ୍ତୁ ହନୁକରଣ କରିବାନି। ବହୁତ ସୁନ୍ଦର ଥିଲା ଆଜିର ବିଷୟବସ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ବିଷୟବସ୍ତୁକୁ ଆଜି ଆମେ ଶୁଣିପାରିଲୁ, ଏଇ ସୁନ୍ଦର ଜିନିଷ ଆମେ ଜାଣିପାରିଲୁ। ଯେହେତୁ ଆପଣ ଏଇ ସ୍କନ୍ଦ ପୁରାଣଟା ଆଲୋଚିତ ହେଲା, ସେଥିପାଇଁ ଆମେ ଏଇ ସୁନ୍ଦର କଥା ଗୁଡ଼ିକ ଜାଣିପାରିଲୁ, ନହେଲେ ନିଶ୍ଚୟ ଏଇ ସୁନ୍ଦର କଥା ଗୁଡ଼ିକ ଅଢୁଆଳରେ ରହିଯାଇଥାନ୍ତା। ସମସ୍ତେ ନିଶ୍ଚୟ ବଡ ବଡୁଆଙ୍କୁ ଡାକିଥିବେ, ବଡ ବଡୁଆ ହୋ ଗଙ୍ଗା ଯା ପୁରୁଷୋତ୍ତମ ଯା ଅବଢା ଖାଇ 22 ଧର୍ମ କଥାରେ ଆଜି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଆପଣ ସମସ୍ତଙ୍କ ସମୟ ବହୁତ ଭଲରେ ବିତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।